काला काला मुरली बाला, श्याम प्यारा प्यारा, काला काला मुरली बाला,
काला काला मुरली बाला,
श्याम प्यारा प्यारा,
श्याम प्यारा प्यारा,
जसोमती नंदन ब्रज की,
जसोमती नंदन भज की,
आँखियों का तारा,
आँखियों का तारा,
काला काला मुरली बाला,
काला काला मुरली बाला,
श्याम प्यारा प्यारा,
श्याम प्यारा प्यारा,
जसोमती नंदन ब्रज की,
सुमति नंदन ब्रज की,
आँखियों का तारा,
आँखियों का तारा,
मोर पेच सिर पे सोहे, हाथों में मुरलिया,
आँखियों में मुरलिया,
कंकरी से पूरे हुए तो,
अंतर से पूरे हुए तो,
राधा की गगरिया,
राधा की गगरिया,
काला काला मुरली बाला,
काला काला मुरली बाला,
श्याम प्यारा प्यारा,
श्याम प्यारा प्यारा,
आँखियों का तारा,
आँखियों का तारा,
आँखियों का तारा,
आँखियों का तारा।
बोल वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज की
जय।
सुखदेव जी महाराज की
जय।
परीक्षित जी महाराज की
जय।
सदगुरुनाथ महाराज की
जय।
नमः पार्वती पतये हर हर महादेव। ଆଜି ଭଗବାନ ଲୀଳା କରି କରି ବ୍ରାହ୍ମଣ ପତ୍ନୀ ମାନଙ୍କୁ ଉଦ୍ଧାର କରିବାର ଅଛି। ବଡ ସୁନ୍ଦର ପ୍ରସଙ୍ଗ, 23 ଅଧ୍ୟାୟ, ସଂସ୍କୃତରେ 23 ଏବଂ ଓଡ଼ିଆରେ 24 ହବ। ତ ଏ ଯୋଉ ବ୍ରାହ୍ମଣ ପତ୍ନୀଙ୍କୁ ଭଗବାନ ଆଜି କଣ କରିବେ ଜାଣି ବୁଝିକିନା ଭଗବାନ ଜାଣିଛନ୍ତି, ତେଣୁ ଗତକାଲି କହିଦେଇଛନ୍ତି ପ୍ୟାରୋ ମିତ୍ର, କାଲି ଆଉ କେହି କିଛି ଆଣିବନି ଖାଇବାଟା। ସମସ୍ତେ କହିଲେ, ଠିକ ଅଛି, ଆଣିବନି। ତ ତମେ ମନେ ରଖିଥାଅ, ବିଲକୁଲ ଆଣିବନି। ଓକେ, ଆମେ ଆଣିବନି। ବର୍ତ୍ତମାନ ମର୍ଣ୍ଣିଂ ହିଁ ଗରମ ଦିନ, ଭୋକ ଲାଗିଲାଣି। କ୍ଲିୟରଲି କହୁଛନ୍ତି, ରାମ ରାମ ମହାବୀର୍ଯ୍ୟ କୃଷ୍ଣ ଦୁଷ୍ଟ ନିର୍ବାଣହଣ, ନମ୍ବର 1 ଶ୍ଲୋକରେ। ଏଷା ବୈ ବାଧତେ କ୍ଷନ୍ନନ ସାତିಂ କର୍ତ୍ତୁମର୍ହତାଃ। ତମେ ତ କେତେ ଦୁଷ୍ଟକୁ ନଷ୍ଟ କରିଛ ନା କୃଷ୍ଣ, ଆମ ପେଟ ଭିତରେ ଗୋଟେ ଦୁଷ୍ଟ ଅଛି, ସେ ଦୁଷ୍ଟ ହଉଛି ଭୋକ। ଭୋକ ବହୁତ ଲାଗିଲାଣି। ଆଜି ବଳରାମ ମଧ୍ୟ ଅଛନ୍ତି। ତ ସୁଖଦେବ କହିଲେ ଏମିତି, ପରୀକ୍ଷିତ କଣ ହେଲା ଯେତେବେଳେ କହିଲେ, କୃଷ୍ଣ କହିଲେ ଗୋଟେ କାମ କର, ତୁମେ ଗୋଟେ ଆଙ୍ଗିରସ ନାମକ ଯଜ୍ଞ ହଉଛି, ସେଇ ଯଜ୍ଞ ମଥୁରାରେ ହଉଛି। ଏଇଠୁ ମଥୁରା ବହୁତ ପାଖଟା। ବର୍ତ୍ତମାନ ଭଗବାନ ମଥୁରାକୁ ଆସିନାହାନ୍ତି, କଂସ ଅଛି ତାର, ଜଷ୍ଟ ଗୋଟିଏ ଟ୍ରାଏଲ କରିବା ପାଇଁ ପଠେଇଛନ୍ତି ଭଗବାନ। ଯେମିତି ଭଗବାନ ରାମ ଜଷ୍ଟ ପଠେଇଲେ ଅଙ୍ଗଦକୁ, ତା ପୂର୍ବରୁ ତ ହନୁମାନଜୀ ଯାଇଛନ୍ତି।
ହନୁମାନଙ୍କ ଯିବା ପରେ ହିଁ ସେତୁବନ୍ଧ ଆଦି ହଉଛି। ତେଣୁ ଅଙ୍ଗଦ ସେତୁବନ୍ଧ ହଉଛି, ଅଙ୍ଗଦ ହସୁଛି। ଦେନ୍ ଭଗବାନ ଗୋଟେ ବାଣ ପଠଉ ମାନେ ମାରୁଛନ୍ତି ଯେ ମନ୍ଦୋଦରୀର କୁଣ୍ଡଳ ମଧ୍ୟ ଝଡି ଯାଉଛି, ରାବଣର ମୁକୁଟ ମଧ୍ୟ ଝଡି ଯାଉଛି। ଇଏ ଗୋଟେ ଜଷ୍ଟ ଚ୍ୟାଲେଞ୍ଜ, ଆହ୍ୱାନ ଫର ଯୁଦ୍ଧ। ସେମିତି ଏଇଠି ଭଗବାନ କଣ କରୁଛନ୍ତି? କୃଷ୍ଣ କହୁଛନ୍ତି, ମତେ ଆହ୍ୱାନ କରିବା ଦରକାର ନାହିଁ, ମୁଁ ମୋର ଯୋଉ ମଥୁରାର ଭକ୍ତ ଅଛନ୍ତି ତାଙ୍କୁ ମୁଁ କୃପା କରିଦଉଛି। ଆଉ ଏମିତି କରିଦେଇଛନ୍ତି ଯେ କଥାଟା ବି ଯିବ, ପ୍ରଚାର ହେଇକି ଯିବ। ତେଣୁ କୃଷ୍ଣ କହିଲେ, ଶୁଣ, ଦାଉକୁ ବହୁତ ଭୋକ ଲାଗିଲାଣି ଆଉ ତମକୁ ବି ଭୋକ ଲାଗିଲାଣି, ସତ କଥା, ମତେ ବି ଭୋକ ଲାଗୁଛି। ତମେ ଆଙ୍ଗିରସ ଯଜ୍ଞ ହଉଛି, ତମେ ଚାଲିଯାଅ। ସେଇଠି ବ୍ରାହ୍ମଣ ମାନଙ୍କୁ ମାଗିବ, କହିବ କୃଷ୍ଣ ଆଉ ବଳରାମ ମଥୁରାରୁ ଆସିଛନ୍ତି, ତାଙ୍କୁ ଭୋକ ହେଲାଣି, ଆଉ ସେ ଦେବେ। ସେ କହିଲେ, ଠିକ ଅଛି, ଆମେ ଯାଉଛୁ। ଏମାନେ ଗଲେ, ବାଳକ ମାନେ କହିଲେ, ହେ ବ୍ରାହ୍ମଣ ଗଣ, ବଡ ସୁନ୍ଦର କନଭରସେସନ ବାଳକ ହେଇଛି। ହେ ବ୍ରାହ୍ମଣ ମାନେ, ଆମ କଥା ଟିକେ ଶୁଣନ୍ତୁ ନା, କୃଷ୍ଣ ଆଉ ବଳରାମଙ୍କ ଆଜ୍ଞାରେ ଆସିଛୁ। ହଁ, ସିଏ ଚରଉଛନ୍ତି ଜଙ୍ଗଲରେ, ଆମମାନଙ୍କୁ ସମସ୍ତଙ୍କୁ ଭୋକ ଲାଗିଲାଣି। ଏଣୁ ଆପଣ ଜାଣିଛନ୍ତି ଅନ୍ନ ଦେବା ହଉଛି ଆପଣଙ୍କର ଯଜ୍ଞର ଗୋଟେ ନିୟମ। ଯେଉଁ ଯଜ୍ଞ ଦୀକ୍ଷାରେ ପଶୁ ବଳି ଦିଆଯାଏ ଆଉ ଯୋଉ ଯଜ୍ଞରେ ସୌତ୍ରାମଣି ଯଜ୍ଞରେ ହୁଏ, ସେଇ ଅନ୍ନ ଖାଇବାଟା ନିଷିଦ୍ଧ, ଶାସ୍ତ୍ରରେ ବର୍ଣ୍ଣନା ଅଛି। କିନ୍ତୁ ଆପଣ ତ ଆଙ୍ଗିରସ ଯଜ୍ଞ କରୁଛନ୍ତି, ଶ୍ରୌତ ଯଜ୍ଞ କରୁଛନ୍ତି, ତେଣୁ ଭୋଜନ କରିବାର କିଛି ଅସୁବିଧା ନାହିଁ, ଆପଣ ଦିଅନ୍ତୁ। ବ୍ରାହ୍ମଣ ମାନେ ଧ୍ୟାନ ଦେଲେନି। ସ୍ୱର୍ଗ ଲାଭ ହଉଛି ତାଙ୍କ ପାଇଁ ସଫଳ। ସେମାନେ ସେଇ ତୁଚ୍ଛ ଫଳ ଆଶାରେ ବଡ ବଡ କର୍ମରେ ମାତିଥିଲେ। ସତ କହିବାକୁ ଗଲେ ବ୍ରାହ୍ମଣ ମାନେ ଜ୍ଞାନ ଦୃଷ୍ଟିର ବାଳକ ଥିଲେ, ଅଜ୍ଞାନୀ ଥିଲେ। ସେମାନେ ଜାଣିନାହାନ୍ତି ଦେଶ କାଳ, ବିଭିନ୍ନ ସାମଗ୍ରୀ, ଭିନ୍ନ ଭିନ୍ନ କର୍ମ, ବିନିଯୁକ୍ତ ମନ୍ତ୍ର, ଅନୁଷ୍ଠାନ, ରାତ୍ରିକ ଋତ୍ୱିକ, ବ୍ରହ୍ମା ଯଜ୍ଞ, ଅଗ୍ନି ଦେବତା, ଯଜମାନ। ସ୍ୱାମୀଜୀ ଏତେ ପଢିଲେ କଣ? ସବୁ ଭଗବାନ, ଭଗବାନଙ୍କର ହିଁ ଇଏ ରୂପ। କିନ୍ତୁ ଏମାନଙ୍କର ଅଳ୍ପ ବୁଦ୍ଧି ଥିଲା, ସେମାନେ ନିଜକୁ ଦେହ ବୋଲି ଭାବୁଥିଲେ। ଏବଂ ତମ ବ୍ରହ୍ମ ପରମಂ ସାକ୍ଷାତ, 11 ନମ୍ବର, 23 ଅଧ୍ୟାୟରେ 11 ନମ୍ବର କହୁଛନ୍ତି, ତମ ବ୍ରହ୍ମ ପରମಂ ସାକ୍ଷାତ ଭଗବନ୍ତମ ଅଧୋକ୍ଷଜମ। ଭଗବନ୍ତମ ଅଧୋକ୍ଷଜମ ବ୍ରହ୍ମ, କିନ୍ତୁ କଣ ଭାବୁଛନ୍ତି? ମନୁଷ୍ୟ ଦୃଷ୍ଟା ଦୃଷ୍ଟା ମର୍ତ୍ତ୍ୟାତ୍ମାନ ନ ମେନିରେ। ମନୁଷ୍ୟ ବୋଲି ଦେଲେ, ଏଣୁ ଭଗବାନଙ୍କର ନାଁ ଶୁଣିକି ମଧ୍ୟ ସମ୍ମାନ ଦେଲେ ନାହିଁ। ବ୍ରାହ୍ମଣ ହଁ କହିଲେ କି ନାଇଁ କହିଲେ, କିଛି କହିଲେ, ସିଏ ତାଙ୍କର ଯଜ୍ଞ ହବନରେ ବ୍ୟସ୍ତ ରହିଲେ। ବାଳକମାନେ ଆଉ କିଛି ନାହିଁ, ଭୋକ ତ ଲାଗୁଛି, ଆସିକି କହିଦେଲେ। ଭଗବାନ କୃଷ୍ଣ ଟିକେ ହସିଲେ, କହିଲେ, ଆରେ ଭାଇ, ସଫଳତା ବିଫଳତା ତ ଲାଗି ରହିଛି, ନିରାଶ ହୁଅନି। ଆଉ ଦେଖ, ଖାଇବା ବିଷୟରେ ତମେ ମାନେ ଭୁଲ କଲ ନା ଆଉ ନା କଣ ନା ଖାଇବା ବିଷୟରେ ତମେ ମାନେ ପୁରୁଷଙ୍କ ପାଖକୁ ଗଲେ ଆଉ ସେମାନେ ଦେବେ? ତମେ ମା ମାନଙ୍କ ପାଖକୁ ଯିବା କଥା, ବ୍ରାହ୍ମଣୀ ମାନ ମା। ଆମ ଗୁରୁଦେବ, ପୂଜ୍ୟ ଗୁରୁଦେବ କି କାଲି ଅର୍ପିତା କହୁଥିଲା ନା କି ଖାଇବା ବିଷୟରେ ସ୍ୱାମୀଜୀ ମୁଁ ଖାଇବାକୁ ଡକାଏ ଡକାଏ, ନିଶ୍ଚୟ ଅଧଘଣ୍ଟା ମୁଁ ରହିବି ଖାଇବା ପାଇଁ। ଯଦି ଆପଣମାନେ ଏବେ ତ ଅନଲାଇନରେ ସେ ଜାଣିପାରୁଛି କେତେ ଲୋକ କହୁଛନ୍ତି, ସମସ୍ତେ କିଏ କେମିତି ଫୋନ କରିବେ। ଆଜି ମୁଁ ଦେବେନ୍ଦ୍ର କହୁଥିଲି ସକାଳୁ ମତେ କି ଏ ଜଗନ୍ନାଥ ପରିଷଦ କଥା, ସିଏ ମତେ ଫୋନ କରିବେ, ଇଏ ଫୋନ କରିବେ, କଣ ପ୍ରୋବ୍ଲେମ କହିବେ, ଓ କରିବେ, ରାଜା କଣ କହିଛନ୍ତି। ଆଉ ଖାଇଲା ବେଳକୁ ମୁଁ ଆଉ ତ କହିପାରିବିନି। ନାଇଁ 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 ନାଇଁ, ବର୍ତ୍ତମାନ ଫୋନ କର। କିନ୍ତୁ କଣ ହଉଛି କି ଜଣେ ଜଣଙ୍କୁ ଯୋଉ ପ୍ୟାର କରୁଛନ୍ତି ଜଣେ ଭକ୍ତ, ସିଏ ଚାହୁଁଥିବେ କି ଯଦି ସ୍ୱାମୀଜୀ ମୋ ପାଖକୁ ଆସିଛନ୍ତି ଅଧଘଣ୍ଟା, ଆଉ କାହାକୁ ବି ଫୋନ କରନ୍ତୁନି, କାହାର ବି ଫୋନ ନିଅନ୍ତୁନି, ଆଉ କାହା ସହିତ କିଛି କରନ୍ତୁନି, ବାସ୍ ଆମ ପାଖରେ ମାନେ ଟୋଟାଲ 100% ଟା ଆନନ୍ଦଟା ନବୁ। ସେଟା ହେଇପାରୁନି, ଅସୁବିଧା ହଉଛି। କାଲି ମୁଁ ଯେମିତି ଜଣ ଘରୁ ଭିକ୍ଷା ପାଇଁ ଯାଇଥିଲି, ଏଣ୍ଡ ନିଶ୍ଚୟ ଫୋନ ଆସିବ ତ ଫୋନ କରିବାକୁ ପଡିବ। ଜଣେ କହିଲା, ମୋ ପାଇଁ ମୁକ୍ତିନାଥର ଟିକଟଟା କରେଇ ଦିଅନ୍ତୁ ନା। ଓକେ, ମୁଁ କରଉଛି। ଫିର ମୁଁ ବସି ବସି ଫୋନ କଲି ରାଞ୍ଚିର ସେ ଏୟାରପୋର୍ଟର ଏଜେଣ୍ଟକୁ। ସିଏ ବସି ବସି ହିଁ ଟିକଟ ହେଇଗଲା। ମୁଁ ବସିଛି, 20 ମିନିଟ ଭିତରେ ସେ ଟିକଟ କରିଦେଲା। ମୁଁ ଦେନ୍ ତାକୁ ପଠେଇଲି, ଫୋନ କରିଦେଲି, ଟିକଟ ଡନ୍। ତ ଏସବୁରେ ଆକ୍ଟିଭ ହେବାକୁ ପଡିବ। ସେ ଯାହା ହଉ, ଭଗବାନ କୃଷ୍ଣ କହିଲେ, ଆମ ଗୁରୁଦେବ କହନ୍ତି, ପ୍ରଥମେ ନୂଆ ନୂଆ ଯେତେବେଳେ ଚିନ୍ମୟ ମିଶନ ହେଲା, ସେତେବେଳେ ତ ବହୁତ ଚିନ୍ମୟ ମିଶନ ସେଣ୍ଟର ନଥିଲା ନା 1951ରେ। ତ ଯୋଉ ବ୍ରହ୍ମଚାରୀ ମାନଙ୍କୁ 5 ବର୍ଷ କୋର୍ସ କଲା ପରେ ପଠାନ୍ତି କାହା ଘରେ ରହିବା ପାଇଁ ବା ମନ୍ଦିରରେ ଯଦି କୋଉ ରୁମଟେ ମିଳିଗଲା। ତେଣୁ ବ୍ରହ୍ମଚାରୀ ମାନେ କହନ୍ତି, ସ୍ୱାମୀଜୀ, ଖାଇବା ପାଇଁ ବହୁତ ମୁସ୍କିଲ ହଉଛି, ଇଏ ହଉଛି। ଦେନ୍ ଗୁରୁଦେବ କହନ୍ତି, ଆରେ ବାବା, you go to any mother. ଆଉ ଆମ ସାଉଥ ଇଣ୍ଡିଆନ ଷ୍ଟାଇଲରେ ଆମ୍ମା କହନ୍ତି। ଆମ ଇଣ୍ଡିଆ ମାନେ ନର୍ଥ ଇଣ୍ଡିଆ, ପଞ୍ଜାବ, ଓଡିଶା ଆଦିରେ ଆମ୍ମା କହିଲା ବେଳକୁ କେମିତି କେମିତି ଲାଗିବ। ଯେମିତି ଆମ୍ମା, ଆଣ୍ଟି, ଯଦି କାହାକୁ ଗୋଟେ ଆମ୍ମା କହିବ ଠିକ ଲାଗିବ। ସେଇଠି ଛୋଟ ଛୁଆକୁ ମଧ୍ୟ ଆମ୍ମା କୁହାଯାଏ। ଆମ୍ମା ମାନେ ରିଏଲି ମା, ମା। ତ ଗୁରୁଦେବ କହନ୍ତି, अरे ब्रह्मचारी, क्यों डरते हो? तुम किसी के घर जाओ और अम्मा को, माँ को। ये माँ ଶବ୍ଦ ତାଙ୍କୁ ବହୁତ ଭଲ ଲାଗେ ମା ମାନଙ୍କୁ। ଝିଅମାନଙ୍କୁ ଭଲ ନାଇଁ ପାରେ, କାରଣ ସେ ଚାହୁଁନାହାନ୍ତି ବର୍ତ୍ତମାନ ମା ହବା ପାଇଁ। ଝିଅମାନଙ୍କୁ ଯଦି ଆଣ୍ଟି କହିବ, ହଁ, ତୁମ ସେ ଆଣ୍ଟି କହା। ଯେମିତି କାହାକୁ ଯଦି ଅଙ୍କଲ ଅଙ୍କଲ କହିଦେଲା ନା, बुलाओ या भाई को, तो ना अम्मा बोलो, हाँ, बस कहो कि आपकी आदत है। हाँ, एंड ବାମନ ଭଗବାନ ଠୁ ଶିଖ। ଗୁରୁଦେବ କହନ୍ତି, ବାମନ ଭଗବାନ ଠୁ ଶିଖ। କଣ ନା ବାମନ କଣ କଲେ, ବଳି ରାଜାଙ୍କ ପାଖକୁ ଯାଇକି ଏତେ ପ୍ରଶଂସା କରି ଚାଲିଲେ, ଅର୍ଥାତ୍ ତମର ବାପା ଦାନ ଦେଇକି ନିଜର ଶରୀର ତ୍ୟାଗ କରିଛନ୍ତି, ତମର ବାପାଙ୍କର ବାପା ପିତାମହ ତ ଦାନ ଦେଇକି ଏତେ ସମର୍ପଣ କରିଛନ୍ତି ଭଗବାନ ବିଷ୍ଣୁଙ୍କର, ଯେ ଭଗବାନ ବିଷ୍ଣୁ ହିଁ ପ୍ରକଟ ହେଇଛନ୍ତି ତାହାରି ପାଇଁ, ତମର ପୂର୍ବ ପୁରୁଷରେ ଇଏ ତମର ଗୁରୁ ମଧ୍ୟ କଣ କମ ନୁହଁ। ଏମିତି କଲା ବଳି ଖୁସି, କଣ ମାଗ ବର୍ତ୍ତମାନ ଯାହା ମାଗୁଛ। ସେମିତି ମା ମାନଙ୍କୁ ମାଗିବ ଖାଇବା କଥା, ମା ମାନେ ଦେବେ ସତରେ। ସେଥିପାଇଁ ମା ମାନେ ଯେତେବେଳେ କହିବେ, ଜଣେ ଯଦି କହୁଛନ୍ତି ନା, ଏଇ ଯୋଉ ଆପଣ ମାନେ 3 ମିନିଟର ଏକ୍ସପିରିଏନ୍ସ କହୁନାହାନ୍ତି, ତ ଯଦି ମା ମାନେ କହିବେ ସ୍ୱାମୀଜୀ ଆସିଥିଲେ, ଖାଇଲେ, ଇଏ ଆଉ ଜଣେ କହିବେ, ଏ କଣ ଏସବୁ ଖାଇବା କଥାଟା ଗୋଟେ କହୁଛ ଏକ୍ସପିରିଏନ୍ସରେ? ତ ଆଉ ଜଣେ ଉତ୍ତର ଦେଇଦେଲେ, ମାନେ ସ୍ୱାମୀ ସ୍ତ୍ରୀ ତାଙ୍କ ପରିବାରରେ ସବୁ ଉତ୍ତର ଆସିଯାଉଛି ଆଜ୍ଞା। ଏ ଯୋଉ 3 ମିନିଟ କହୁଛନ୍ତି ନା, it becomes a discussion point of discussion. କୁହନ୍ତି, ଆରେ ଭାଇ, ଯାହାର ଅନୁଭୂତି ସ୍ୱାମୀଜୀ କହିଛନ୍ତି ନା, ଯାହାର ଯୋଉ ଅନୁଭୂତି। ନା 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 ନା, ଏଇଟା ଗୋଟେ ଶାସ୍ତ୍ର। ତ ତମକୁ ଯେତେବେଳେ ପଢିବ, ତମେ ଶାସ୍ତ୍ରର ଅନୁଭୂତି କର। କଣ? ମୁଁ ହଉଛି ବ୍ରହ୍ମ, ଶରୀର ନୁହଁ। ଏଇଟା ଜ୍ଞାନ ଦେଇଛନ୍ତି ଗୁରୁଦେବ, ଗୁରୁଜୀ। ସ୍ୱାମୀଜୀଙ୍କଠୁ ଏଇ ଜ୍ଞାନ ପ୍ରାପ୍ତ କରିକି ମୁଁ ବ୍ରହ୍ମ, ମୁଁ ହଉଛି ଶରୀର ନୁହଁ, ସେଇ ବ୍ରହ୍ମର ସ୍ଥିତିରେ ମୁଁ ସଦା ସର୍ବଦା ରହୁଛି। ଏତଦ୍ ଜ୍ଞାନಂ ଚ ଧ୍ୟାନಂ ଚ ତତ୍ସର୍ବಂ ନ୍ୟାୟସ୍ଥ ବିସ୍ତାର, ଅମୃତ ବିନ୍ଦୁ ଉପନିଷଦ, ଅପରୋକ୍ଷାନୁଭୂତି। ବସ୍ ଚିନ୍ତନ କର, କୁହ ମଧ୍ୟ, ଏକ୍ସପ୍ରେସ କର, କିଛି ଅସୁବିଧା ନାହିଁ, କିନ୍ତୁ ସବୁ ମ୍ୟାକ୍ସିମମ୍ 3ରୁ 5 ମିନିଟ ଭିତରେ। ଏ ତ ଲୋକ ପଳେଇ ଯାଉଛନ୍ତି ନା। ପ୍ରଥମେ କଣ କହୁଛନ୍ତି ଆପଣଙ୍କୁ ଟିକେ ଶୁଣୁଛନ୍ତି, କେତେ ଜଣ ତ ଅପେକ୍ଷା କରୁନାହାନ୍ତି, ପ୍ରବଚନ ଖତମ, ଚାଲିଲେ, କାହିଁକି ନା ତାଙ୍କର ଅନ୍ୟାନ୍ୟ ସବୁ କାମ ରହୁଛି, ପ୍ରାୟୋରିଟି ଅଲଗା ଅଛି। ବିଶେଷ କରି ମା ମାନେ ଥିବେ ବା ଯୋଉମାନେ ଚାକିରି କରୁଥିବେ ବା ଯୋଉମାନେ ମର୍ଣ୍ଣିଂ ଯିବାକୁ ଥିବ, ଅଛି, ଏଟା ସ୍ୱୀକାର କରିବାକୁ ପଡିବ। ଆଉ କେତେ ଜଣ ଶୁଣୁଛନ୍ତି, ଯଦି ଭଲ ନହେବ ପଳେଇ ଯାଉଛନ୍ତି। ତେଣୁ ଭୋଜନ ବିଷୟରେ କୃଷ୍ଣ କହୁଛନ୍ତି, ଆରେ ବାଳକ ମାନେ, ତମେ ଯାଅ ନା, ମା ମାନଙ୍କୁ ମାଗ, ବ୍ରାହ୍ମଣୀ ମାନଙ୍କୁ ମାଗ। ବର୍ତ୍ତମାନ ବ୍ରାହ୍ମଣୀ ମାନଙ୍କ ପାଖକୁ ଗଲେ। ଯେତେବେଳେ ବ୍ରାହ୍ମଣୀ ମାନଙ୍କୁ କହିଲେ, ଫାର୍ଷ୍ଟ କହିଲେ ମା ନମସ୍କାର। ନମୋ ବିପ୍ରପତ୍ନୀଭ୍ୟଃ ନିବୋଧସି ବୟାଂସି ଚ ନଃ ଇସ୍ତୋ ବିଦୂର ଚରତଃ କୃଷ୍ଣାନାହିଷିତା ବୟମ୍। କୃଷ୍ଣ ଆସି ଏଠାକୁ ଅଳ୍ପ କିଛି ଦୂରରେ ଅଛନ୍ତି, ସିଏ ପଠେଇଛନ୍ତି, ବଳରାମ କୃଷ୍ଣଙ୍କ ଚଳଉଛନ୍ତି ଗାଈ। ବାସ୍, କଥା ଶୁଣୁ ହିଁ ତାଙ୍କର ଦେଖନ୍ତୁ କେତେ ଭାବନା ଆସିଗଲା। ଦେଖନ୍ତୁ, ଇଏ ସବୁ ଭାବ ଉପରେ ନିର୍ଭର। ୟା ତ ଆପଣ ଶୁଣିଥିବେ କଥା, ୟା ତ ଆପଣ ତାଙ୍କୁ ଦେଖିଥିବେ, ଦେନ୍ ପ୍ୟାର ହବ। ଏବେ ଯେମିତି ହାଫ ଡେ କ୍ୟାମ୍ପ ମୁଁ କରଉଛି ପଟିଆଲାରେ, ମୁଁ ଆମର କମିଟି ବା ଡିଭୋଟିସକୁ ଏହା କହିଲି, ବହୁତ ଲୋକ ଯୋଉମାନେ ଅଛି, ଆଶ୍ରମ ଅଛି ଏଇଠି ଗୋଟେ ବହୁତ ବଢିଆ ଆଶ୍ରମ ଅଛି, ରିଏଲି ସୁନ୍ଦର ଆଶ୍ରମ, ସୁନ୍ଦର ଜାଗା, ରୋଡ ପାଖରେ, ମିନିମମ୍ 10 କରୋଡ଼ର ଗୋଟେ ଆଶ୍ରମ ଅଛି, ମନ୍ଦିର ହେଇଛି, ରାମ ମନ୍ଦିର, ହନୁମାନଜୀ ତ ଓପେନ ସ୍କାଏରେ ଠିଆ ହେଇଛନ୍ତି, ମାନେ ବସିଛନ୍ତି, ସତ୍ସଙ୍ଗ ହଲ୍। ଆମର ଜଗନ୍ନାଥ ଟିଭି ମମତା ଆଣ୍ଡ ଦୀପକ ଗୋଟେ ସୁନ୍ଦର ତାର ପାଇଁ 22-23 ମିନିଟର ତିଆରି କରିଛନ୍ତି, ମୁଁ ପଠେଇଦେବି। ତେଣୁ ଅଛି, ବହୁତ ବଢିଆ ଅଛି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି। ଏବେ କୋଭିଡ ର ହେବା ସତ୍ତ୍ୱେ ଆମେ ପ୍ରଚାର କରୁଛୁ, ଲୋକ ଜାଣନ୍ତୁ। ହେଲା, କେତେ ଜଣ ଜାଣିଛନ୍ତି, ଆସିଛନ୍ତି, ଭିତରକୁ ପ୍ରବେଶ କରିଛନ୍ତି। ହବନ, କାରଣ ଏଇଠି ଗୋଟେ ହବନ ହଉଛି ପ୍ରତ୍ୟେକ ମାସରେ, ଗୁରୁପାଦୁକା ପୂଜା ହଉଛି ପ୍ରତ୍ୟେକ ମାସରେ, ସୁନ୍ଦରକାଣ୍ଡ ପାଠ ହଉଛି ପ୍ରତ୍ୟେକ ମାସରେ। ଇଏ ହଉଛି ତିନିଟା ରିଚୁଆଲ। ଆସୁଛନ୍ତି ବହୁତ, କାରଣ ଶୁଣନ୍ତି, ଅନ୍ୟମାନେ ଡାକନ୍ତି, ଯାହାର ଥିବ ସଂକଳ୍ପ, ଯାହା ସେ ଡାକିଛନ୍ତି ମୋ ବନ୍ଧୁ, ତାଙ୍କର ସୁନ୍ଦରକାଣ୍ଡ ଅଛି ବା ତାଙ୍କର ହବନ ଅଛି। ହବନ ଏଇଠି ହୁଏ ବହୁତ ବଢିଆରେ। ପଞ୍ଜାବରେ ମଧ୍ୟ ଦୟାନନ୍ଦ ଆର୍ଯ୍ୟ ସମାଜ ଯୋଗୁ ଏ ହବନ ସବୁଆଡେ ପ୍ରାୟ ହୁଏ, ବୈଦିକ ହବନ। ଅଛନ୍ତି, ଆସିଲେ, ଆଟେଣ୍ଡ କଲେ, ସେତେବେଳେ ହବନ ମଧ୍ୟ ଦେଖିଲେ, କିନ୍ତୁ ଭାବ ଆସିବନି। କିଏ ଜଣେ ସ୍ୱାମୀଜୀ ଆଙ୍କଠୁ ଜ୍ଞାନ ପ୍ରାପ୍ତ କରିବା ଭାବ ଆସିବନି। ଯେବେ ଶୁଣିବେ ତେବେ ଯାଇକି ଭାବ ଆସିବ। ମୁଁ ଏଇ ପଏଣ୍ଟଟା କମିଟି ଆଣ୍ଡ ଡିଭୋଟିସ୍ କହିଲି। ବହୁତ ଡିଭୋଟି ଆପଣଙ୍କର ପରିଚୟ, ବନ୍ଧୁ ବାନ୍ଧବ ବା ଫ୍ରେଣ୍ଡସ୍ ଜାଣିଛନ୍ତି, ଆସିଛନ୍ତି, କିନ୍ତୁ they have not listen also 5 to 10 minutes. କାରଣ ଏଇ ହବନ ଆଦିରେ ମୁଁ ବେଶୀ କହିପାରେନି, ସମୟ ମିଳେନି। କିନ୍ତୁ ଯଦି ଘଣ୍ଟାଟେ ଖଣ୍ଡେ ଡାଇରେକ୍ଟ ଶୁଣିବେ, how to keep your mind in peace even in adverse situation, ଏ ଟପିକଟା ମୁଁ ରଖିଛି। ସ୍ୱାମୀଜୀ କେବେ? 29 ମେ ମାସରେ, ସଣ୍ଡେ, ଏଇ ମେ ମାସରେ। ଏଇ ସ୍ୱାମୀଜୀ ଆମମାନେ ଶୁଣିପାରିବୁ? ନିଶ୍ଚୟ ଶୁଣିପାରିବେ ୟୁଟ୍ୟୁବରେ। କାରଣ ମୁଁ ଯଦି ଲିଙ୍କ ଦେଇଦେବି ତାହେଲେ କଣ ହବ, କ୍ୟାମ୍ପର ଆଉ ମର୍ଯ୍ୟାଦା ରହିବନି। ଗୋଟେ ଯୋଉ କ୍ୟାମ୍ପ କରାହଉଛି ସକାଳେ 9ଟାରୁ 12ଟା 2ଟା ପର୍ଯ୍ୟନ୍ତ, ଆଣ୍ଡ 200 ଟଙ୍କା ଜଷ୍ଟ ରଖାହେଇଛି ଲଞ୍ଚ ପାଇଁ, ଆଣ୍ଡ ତାର ଗୋଟେ ମର୍ଯ୍ୟାଦା ରହିବନି, ଲିଙ୍କଟା ସମସ୍ତେ ମିଳିଯିବ, କିଏ ଜଣେ ଲିଙ୍କରେ ଶୁଣିଦେଲେ। ସେଇଥିପାଇଁ ମୁଁ ଟକ୍ ଦେବି ନିଶ୍ଚୟ, ୟୁଟ୍ୟୁବରେ ଦେବି, ମାନେ ଟକ୍ ରେକର୍ଡିଂ କରିକି ୟୁଟ୍ୟୁବରେ ଛାଡ଼ିଦେବି। ଯେମିତି ଫ୍ରମ୍ ନେଗେଟିଭ ଟୁ ପଜିଟିଭ ଟକ୍ ରେ ଆସାମରେ ଯୋଉ ଦେଇଥିଲି ମୁଁ ଗୁଆହାଟୀରେ, ଲଗଭଗ 590 600 ଲୋକ ଶୁଣିଲେଣି, ଅନ୍ୟାନ୍ୟ ସବୁ ମଧ୍ୟ। ତେଣୁ ୟୁଟ୍ୟୁବରେ ଶୁଣିବା ପାଇଁ ମଧ୍ୟ ତାଙ୍କୁ ଭଲ ଲାଗିବ। କେବେ କେମିତି ରେକର୍ଡିଂ ଯୋଉ ମୁଁ କରୁଛି ନା ହ୍ୱାଟ୍ସଆପରେ କୌଣସି ଗୋଟେ ମେସେଜ ଆସିବ, ତାହେଲେ ସେ ହ୍ୱାଟ୍ସଆପ ବନ୍ଦ ହେଇଯାଉଛି। ବନ୍ଦ ହେଇଗଲା ଭିତରେ ଆଉ ଜାଣି ହଉନି, ରେକର୍ଡିଂ କଣ୍ଟିନ୍ୟୁ ହଉନି ଯଦି ମୋର ଆଖି ପଡିନି। ଏଣୁ ଆପଣ ୟୁଟ୍ୟୁବରୁ ଶୁଣିବା ପାଇଁ ହିଁ ଚେଷ୍ଟା କରୁଥିବେ, ଫଳତଃ କଣ ହବ, ଫୁଲ ମିଳିବ, ୟୁଟ୍ୟୁବରେ ବନ୍ଦ ହୁଏନି। ହ୍ୱାଟ୍ସଆପରେ କେବେ କେମିତି ଆପଣ ବିଚ୍ଛେଦର ଅନୁଭୂତି କରିବେ, ନିରବଚ୍ଛିନ୍ନ ପାଇବେନି, ଅବଚ୍ଛିନ୍ନ ପାଇବେ, ଖଣ୍ଡ ପାଇବେ, କିନ୍ତୁ ୟୁଟ୍ୟୁବରୁ ଖଣ୍ଡ ମିଳିବ। ଏଣୁ ବାଳକ ମାନେ କହିଲେ କି ଯାଉ ତମେ ଯାଇଛନ୍ତି, ଏବଂ କହିଲେ କି ମା ମାନେ କହିଛନ୍ତି, ମା ମାନେ ବ୍ରାହ୍ମଣ ପତ୍ନୀ ମାନେ ଭଗବାନଙ୍କର କଥା ଶୁଣିଛନ୍ତି। ଦେଖନ୍ତୁ, ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ପତ୍ନୀ ଭିତରେ ଫରକ ପଡିଗଲା। ବ୍ରାହ୍ମଣ ଭଗବାନଙ୍କର ମହତ୍ଵ ଜାଣିନାହାନ୍ତି, କାରଣ କର୍ମ ବାହୁଲ୍ୟତା, କର୍ମର ବାହୁଲ୍ୟତା, ଯଜ୍ଞ କର୍ମରେ ସେ ଆଉ ଭଗବାନ ହେଇଛନ୍ତି, ଭଗବାନ ହିଁ ଆସିଛନ୍ତି, ବୃନ୍ଦାବନରେ ଗାଈ ଚରାଉଛନ୍ତି, ସେ କଥାଟା ଭୁଲି ଗଲେ, କାରଣ କର୍ମର ଯଜ୍ଞ କର୍ମ ଫଳ ସ୍ୱର୍ଗ ଆଦିରେ ବ୍ୟସ୍ତ। କିନ୍ତୁ ବ୍ରାହ୍ମଣୀ ମାନେ ଭଗବାନଙ୍କର ମନୋହର ମଧୁର କଥା ଲୀଳା ଶୁଣିଛନ୍ତି ଏବଂ ତାଙ୍କର ମନ ଶୁଣିଲା ମାନେ ଦର୍ଶନ କରିବା ପାଇଁ ଇଚ୍ଛା ହେଇଗଲା। ଆଉ ସିଏ ଯେତେବେଳେ ଯାଉଛନ୍ତି, କୁହାଯାଏ ଯୋଉ ଭୋଜନ କରିଥିଲେ ନା, ପିଠାପଣା ଯେ ଭାବନ୍ତୁ, ଆମମାନଙ୍କର ଯେମିତି ପିଠା ହୁଏନି ସବୁ, ଆଡ଼ିସା କାକରା, ଆହା କି ମିଠା, ହଁ, ସୁନ୍ଦର ସୁନ୍ଦର ବହୁତ ପିଠା ଖାଇବାକୁ କଲେ ଆହା କି ମିଠା। ସ୍ୱାମୀଜୀ, ଏଠି କୋଉଠି ଲେଖା ହେଇଛି? କିଛି ଲେଖା ହେଇନି, ମୁଁ ହିଁ ତିଆରି କରି କହିଦେଲି। ପିଲାବେଳେ ଏମିତି ପାଠ ପଢୁଥିଲେ ଆମେ, ଆଡ଼ିସା କାକରା ବହୁତ ପିଠା ଏମିତି ସବୁ ଅଛି, ଛୋଟ ଛୋଟ ପିଲାମାନଙ୍କୁ ଶିଖାଯାଉଥିଲା। ତ ଏଣୁ ଚାରି ପ୍ରକାର ଖାଦ୍ୟ ଯୋଉ କହନ୍ତିନି, ଭକ୍ଷ୍ୟ, ଲେହ୍ୟ, ପେୟ ଆଦି ସବୁ ବଢିଆ ସୁନ୍ଦରରେ 56 ପୋଟ ଭୋଗ ତିଆରି କରୁଥିଲେ ଯଜ୍ଞରେ ଦେବା ପାଇଁ। ଆଜ୍ଞା, ପତ୍ନୀ ମାନେ କହିଥିଲେ ଯେ ଆଉ ସବୁ ଯାକ ଧରିକି ସାଙ୍ଗେ ସାଙ୍ଗେ ଯେମିତି ନଦୀ ପ୍ରବାହ କରେ ସମୁଦ୍ର ଆଡକୁ, ଯଥା ନଦୀନାಂ ବହବୋମ୍ବୁବେଗାଃ ସମୁଦ୍ରମେବାଭିମୁଖ ଦ୍ରବନ୍ତି ତଥା ତବାପି ନରଲୋକବୀରାଃ ବିଶନ୍ତି ବକ୍ତ୍ରାଣି ବିବିଜ୍ୱଲନ୍ତି। ସ୍ୱାମୀଜୀ, ଇଏ କୋଉଠି ଗୋଟେ ଶ୍ଲୋକଟା ଜଣା ପଡୁଛି ଶୁଣିଲା ଭଳିଆ। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ, 11 ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ଯେତେବେଳେ ଭଗବାନଙ୍କର ଦେଖୁଛନ୍ତି ଅର୍ଜୁନ, ଅର୍ଜୁନ ସେତେବେଳେ କହୁଛନ୍ତି, ଆହା, ଯଥା ନଦୀନାಂ ବହବୋମ୍ବୁବେଗାଃ, ଯେମିତି ନଦୀ ମାନେ ପ୍ରବାହିତ ହଉଛି, ସମୁଦ୍ର ଆଡକୁ ଯାଉଛନ୍ତି, ସମସ୍ତେ ନର ଲୋକମାନେ ଆପଣଙ୍କ ମୁଖରେ ପ୍ରବେଶ କରୁଛନ୍ତି, ଯେମିତି ଅଗ୍ନିର ଭିତରେ ପୋକମାନେ ପଳି ଯାଉଛନ୍ତି, ସେମିତି ପ୍ରଭୁ ମୁଁ ଆପଣଙ୍କର ଦର୍ଶନ କରୁଛି। ଆହା, କେତେ ସୁନ୍ଦର! ଏଇଟା ଟିକେ ପାଲା ନାଟ ଷ୍ଟାଇଲ ହେଇଗଲା। ଇଏ ହଉଛି ଆମ ଓଡିଶାର ବିଶେଷତା ନା। ଆପୂର୍ୟମାଣମଚଳ ପ୍ରତିଷ୍ଠಂ ସମୁଦ୍ରମାପ ପ୍ରବିଶନ୍ତି ଯଦ୍‌ବତ୍ ତଦ୍‌ବତ୍ କାମାୟಂ ପ୍ରବିଶନ୍ତି ସର୍ବେ ଶାନ୍ତିମାପ୍ନୋତି ନ କାମ କାମୀ। ଇଏ ହଉଛି ଦ୍ୱିତୀୟ ଅଧ୍ୟାୟର 70 ନମ୍ବର ଶ୍ଲୋକରେ। ଯେତେବେଳେ ନଦୀ ମାନେ ପ୍ରବେଶ କରୁଛନ୍ତି ସମୁଦ୍ରରେ, ସେତେବେଳେ ସମସ୍ତ ସେମିତି ସମସ୍ତ କାମନା ସାଧୁଙ୍କର ଯିଏ ସ୍ଥିତପ୍ରଜ୍ଞର ଲକ୍ଷଣରେ କହୁଛନ୍ତି, ସମସ୍ତ କାମନା ନଷ୍ଟ ହେଇଯାଇଛି। ଆପୂର୍ୟମାଣ ସମୁଦ୍ରମ ଆପଃ ପ୍ରବିଶନ୍ତି ଯଦ୍‌ବତ୍, ସେମିତି ତାଙ୍କ ନକାମ କାମୀ, ଆଉ କାମନା କାମନା ନାହିଁ, ନିଷ୍କାମ ହେଇଗଲେ। ନିର୍ମମ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। ଯେମିତି ନଦୀ ପ୍ରବାହ ହଉଛି, ସେମିତି ପ୍ରବେଶ କରି ଚାଲିଲେ ଏବଂ ପ୍ରବେଶ କରିକି କୃଷ୍ଣଙ୍କ ପାଖକୁ। ଏବଂ କୁହାଯାଏ ତାଙ୍କର ଗୁଣ, ଭଗବାନ କୃଷ୍ଣଙ୍କର ଗୁଣ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଆଦିରେ ଶୁଣିଥିଲେ ଦୀର୍ଘ ଦିନରୁ। କୁହାଯାଏ କି ବ୍ରାହ୍ମଣ ମାନେ ଯୋଉ ଦେଖିଲେ କି ପଳେଇ ଯାଉଛନ୍ତି, କିଏ ଜଣେ ମନା କଲେ ଏବଂ ବଡ ସୁନ୍ଦରରେ ଆପଣ ଦେଖନ୍ତୁ, ମୁଁ ଜଣେ ଭାଗବତ କଲାବେଳକୁ ଜଣେ ଶୁଣିଥିଲେ ଆଣ୍ଡ ବୈଷ୍ଣବ ସମ୍ପ୍ରଦାୟର ବଲ୍ଲଭାଚାର୍ଯ୍ୟ ଆଦି ସମ୍ପ୍ରଦାୟରେ ଏ ସୁନ୍ଦର ଭଜନଟି ହୁଏ। ଆପଣ କଳ୍ପନା କରନ୍ତୁ କଣ ଏଇ ମୁଣ୍ଡରେ ସବୁ ଧରିଛନ୍ତି। ଯୋଉମାନେ ମା ମାନେ ବର୍ତ୍ତମାନ ଅଛନ୍ତି, ଶୁଣୁଛନ୍ତି, ଭାବନ୍ତୁ ଆମେ ହଉଛୁ ବ୍ରାହ୍ମଣ ପତ୍ନୀ। ନା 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 ନା, ମୁଁ ବାହା ହେଇନି। ଆରେ ବାବା, ବାହା ନହେଲେ ମଧ୍ୟ ବ୍ରାହ୍ମଣ ପତ୍ନୀ ଭାବିବା ପାଇଁ ଅସୁବିଧା କଣ ଅଛି? ଜୀବାତ୍ମା କୃଷ୍ଣଙ୍କ ପାଖକୁ ଭେଟିବାକୁ, ଆମ ଭଗବାନଙ୍କୁ ଭେଟିବା ପାଇଁ ଚାହୁଁଛୁ। ଆଉ ଯୋଉ ବାଳକ ମାନେ, ଯୋଉମାନେ ପୁରୁଷ ମାନେ ଶୁଣୁଛନ୍ତି ନା, ଇଭେନ ମତେ ବି ସେଇକି ଆମମାନେ କଣ ହବା, କୃଷ୍ଣ ବଳରାମଙ୍କର ସାଙ୍ଗ ମିତ୍ର ହେଇଯିବା। ଓ ନା ନା ନା, ଆମେ ମିତ୍ର ହବୁନି, ଆମେ ଛୋଟ ଛୋଟ ହବୁନି। ଆରେ ବାବା, ଭାବନା କର, ତେବେ ଯାଇକି ମିଳିବ। ବାସ୍ ଭାବନ୍ତୁ, କଳ୍ପନା କରନ୍ତୁ, ଜଙ୍ଗଲର ରାସ୍ତା, ମଥୁରାର ସହର, ବାସ୍ ସହରର ଗଳି ଦେଇକିରି ବର୍ତ୍ତମାନ ବୃନ୍ଦାବନକୁ ଯାଉଛନ୍ତି। ଆଗରେ କିଏ? କୃଷ୍ଣ ବଳରାମଙ୍କର ସାଙ୍ଗମାନେ, ଗୋପମାନେ ଆଗରେ, ଆଉ ପଛରେ କିଏ ନା ବ୍ରାହ୍ମଣୀ ମାନେ ହାତରେ ଧରିଛନ୍ତି ଆଉ ତାଙ୍କର ନାଚୁଛନ୍ତି। ଏବେ ଯେମିତି ମୁଁ ନଭେମ୍ବର 1ରୁ 7 ଆସୁଛି ଭଟ୍ଟ କୁମରଡା ଗାଁରେ, ପୁରୁଷୋତ୍ତମପୁର ପାଖରେ ତାରାତାରିଣୀ ଭାଗବତ କରିବା ପାଇଁ। ରମେଶ ଚନ୍ଦ୍ର ପାଢୀ ଅଛନ୍ତି, ସେ ମତେ କହୁଥିଲେ, ସ୍ୱାମୀଜୀ, ପ୍ରଥମ ଦିନରେ ଆପଣ ଯୋଉଦିନ ପ୍ରଥମ ଆସିବେ, ଆମମାନେ କଣ କରିବୁ, ପୁରା 200 300 ମା ମାନଙ୍କୁ କଳସ ଯାତ୍ରା କରିବୁ। Very good. କାରଣ ଭାବନ୍ତୁ, ଗୋଟେ କଳ୍ପନା ଭାବନ୍ତୁ, ଶୋଭାଯାତ୍ରା ଯାହା କୁହନ୍ତି। ସେମିତି ମା ମାନେ କଣ କରୁଛନ୍ତି, ଧରିଛନ୍ତି ଏବଂ ଗୀତ ଗାଉଛନ୍ତି। ଏଇ ବଲ୍ଲଭାଚାର୍ଯ୍ୟ ଆଦି ବୈଷ୍ଣବ ମାନେ ଯୋଉ ରୂପ ଗୋସ୍ୱାମୀ ଆଦି ସବୁ ଭାଗବତରେ ଏଇ ସୁନ୍ଦର କହୁଛନ୍ତି। କଳ୍ପନା କରନ୍ତୁ ହେ ବନ୍ଧୁ ମାନେ, ହେ ଭକ୍ତମାନେ, ମା ମାନେ ଗାଉଛନ୍ତି, କଣ ଗାଉଛନ୍ତି? ହେ ମାଧବ ହେ ମଧୁସୂଦନ ହେ କେଶବ ହେ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ମାତା ପିତା ବନ୍ଧୁ ନାରାୟଣ ମାତା ପିତା ଗୁରୁ ନାରାୟଣ। ହେ ମାଧବ ହେ ମଧୁସୂଦନ ହେ କେଶବ ହେ ନାରାୟଣ। ଭାବନ୍ତୁ, ତାଙ୍କର ବାଳକମାନେ ନାଚୁଛନ୍ତି, ବ୍ରାହ୍ମଣ ପତ୍ନୀ ମାନେ ଗାଉଛନ୍ତି। ଶ୍ରୀ ଅନନ୍ତା ହେ ମଧୁସୂଦନା ପଦ୍ମନାଭା ହେ ନାରାୟଣ ନାରାୟଣ ଜୟ ଜୟ ନାରାୟଣ ନାରାୟଣ ଜୟ ଜୟ ନାରାୟଣ ନାରାୟଣ ଗୁରୁ ନାରାୟଣ ନାରାୟଣ ମାତା ନାରାୟଣ ନାରାୟଣ ପିତା ନାରାୟଣ ସର୍ବ ସକଳ ଦେବାଦେ ନାରାୟଣ ସକଳ ଦେବାଦେ ନାରାୟଣ ପୁଣ୍ଡରୀନାଥ ନାରାୟଣ ବସୁଦେବ ନନ୍ଦନ ନାରାୟଣ ଦେବକୀ ନନ୍ଦନ ନାରାୟଣ। ହେ ମାଧବ ହେ ମଧୁସୂଦନ ହେ କେଶବ ହେ ନାରାୟଣ ନାରାୟଣ ଜୟ ଜୟ ନାରାୟଣ ମାତା ପିତା ବନ୍ଧୁ ନାରାୟଣ ମାତା ପିତା ଗୁରୁ ନାରାୟଣ ମାତା ପିତା ଗୁରୁ ନାରାୟଣ ମାତା ପିତା ଗୁରୁ ନାରାୟଣ। ବୃନ୍ଦାବନ ବିହାରୀ ଲାଲ କି ଜୟ। ଭାବନ୍ତୁ କେତେ ସୁନ୍ଦର ଗାଇଲା ବେଳକୁ ଭାବନାରେ ଯଦି ଆମେ ବୁଡ଼ିଯିବା ନା, କେତେ ଆମର ମନଟା ଚିତ୍ତଟା ଭଗବାନଟା ଲାଗିଯିବ। ଏଇଟା ମୁଁ ଭାଗବତରେ କୋଉ ସନ୍ତଙ୍କଠୁ ଶୁଣିଥିଲି, ସନ୍ତମାନେ ଗୃହସ୍ଥ ଭକ୍ତଙ୍କଠୁ ଶୁଣିଥିଲି। ଆଉ ମୁଁ ମଧ୍ୟ ଯେବେ ଏଇ ପ୍ରସଙ୍ଗ ହୁଏ ନିଶ୍ଚୟ ଏଟାକୁ ଗାଏ। ଏ ଭଜନଟାକୁ ମୁଁ ଯେତେବେଳେ ମୋର ଭାଗବତ ନୋଟବୁକ୍ ଅଛି, ନୋଟବୁକ୍ କରିଛି ରାମଚରିତ ମାନସ ପାଇଁ, ଭାଗବତ ପାଇଁ। ବର୍ତ୍ତମାନ ଯୋଉ ରାମଚରିତ ମାନସ ଏପ୍ରିଲରେ ହେଲା ନା, ମତେ ଆଉ ଚିନ୍ତା କରିବାକୁ ପଡିଲାନି। ଯୋଉ ନୋଟ ଅଛି କେବଳ ଜଷ୍ଟ ବହି ଯୋଉ ଯୋଉ ଚୌପାଇ ଦୋହା ତାକୁ ଜଷ୍ଟ ଦେଖି ଦଉଥାଏ। ସେମିତି ଭାଗବତରେ ତ ଏଇ ସେଇଠି ଲେଖା ହେଇଛି ଏଇ ଭଜନଟା, ଏଇ ଯଜ୍ଞ ପତ୍ନୀ ବେଳକୁ କେତେ ସୁନ୍ଦର ଗାଇ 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 ଆସିଗଲେ। ଏବଂ କୁହାଯାଏ ମନା କଲେ କି ଯେ ଯୋଉମାନେ ଯଜ୍ଞର ବ୍ରାହ୍ମଣ ମାନେ ଯଜ୍ଞରେ ରହିନାହାନ୍ତି, ଅନ୍ୟମାନେ ତାଙ୍କର ବନ୍ଧୁ ବାନ୍ଧବ ଅନ୍ୟାନ୍ୟ ମନା କଲେ, ସେ ଆଉ କିଏ ଶୁଣୁଛନ୍ତି? ଗୋଟିଏ ହାତରେ ଜଣେ ସଖାର କାନ୍ଧରେ ରଖି ଆର ହାତରେ ପ୍ରଭୁ ପଦ୍ମ ଫୁଲଟିଏ ଧରି ଘୁରଉଛନ୍ତି। ଏହିପରି ଭାବରେ ଭଗବାନଙ୍କର ସୁନ୍ଦର ରୂପ ଦେଖିଲେ। ଭଗବାନ କୃଷ୍ଣ ଓ ବଳରାମ ବସିଛନ୍ତି। ଆହା, ଶ୍ୟାମಂ ହିରଣ୍ୟ ପରିଦಂ ବନମାଲ୍ୟ ବରିଃ, 22 ନମ୍ବର। ଧାତୁ ପ୍ରବାଜନଟୈବେ ସମନୁବ୍ରତାନ୍ତେ ବିନ୍ୟସ୍ତ ହସ୍ତମିତରେଣ ଧନାନମବ୍ଜಂ କର୍ଣ୍ଣୋପଲାଜ କପଲୋ ମୁଖାବ୍ଜହାସಂ। ଚାଲନ୍ତୁ ଭଗବାନ କୃଷ୍ଣଙ୍କର ସୁନ୍ଦର ମୁଖହାସ୍ୟ ଦେଖିବା କେମିତି ବର୍ଣ୍ଣନ। ମସ୍ତକରେ ମୟୂର ପିଞ୍ଛ, ବିଭିନ୍ନ ଅଙ୍ଗରେ ଗେରୁ ଆଦିର ଅଙ୍କିତ ହୋଇଛି ନାନା ଚିତ୍ର। ଏ ଯୋଉ ଗେରୁ ଥାଏ ନା, ସେଟା ସବୁ ଅଙ୍କିତ ହେଇଛି। ଶରୀରରେ ଭିନ୍ନ ଭିନ୍ନ ଅଙ୍ଗର ନବପଲ୍ଲବର ଗୁଚ୍ଛ ଖୋସା ହେଇଯାଇଛି, ନଟବେଶ ପରିକା ଲାଗୁଛନ୍ତି। ଗୋଟିଏ ହାତରେ ଜଣେ ସଖାର ଖାନ୍ଦ ଧରିଛନ୍ତି, ଯୋଉ ସଖାଟା ଯାଇପାରୁନଥିବେ ସେ ରହିଯାଇଛନ୍ତି କୃଷ୍ଣଙ୍କ ପାଖରେ, ତାର ହାତରେ ଖାନ୍ଦ ଧରିଛନ୍ତି। ବଳରାମଙ୍କୁ ଦିଅନ୍ତିନି, କାରଣ ବଳରାମଙ୍କୁ ସମ୍ମାନ କରନ୍ତି। ଯୋଉ ଲକ୍ଷ୍ମଣ ପୂର୍ବ ଜନ୍ମରେ ଥିଲେ ନିଜେ ଲକ୍ଷ୍ମଣ କେତେ ଯେ ସେବା କରୁଥିଲେ, ଆଜି ବଳରାମ ହେଇଛନ୍ତି, ଭଗବାନ ବଳରାମ ବହୁତ ସମ୍ମାନ ଦିଅନ୍ତି ଏବଂ ସେଇ ଲକ୍ଷ୍ମଣଙ୍କର ଯେ ଶେଷ ନାଗଙ୍କର ସ୍ତୁତି ମଧ୍ୟ କରନ୍ତି। ଅନ୍ୟ ଜଣେ ଯିଏ ଟିକେ ଯାଇନଥିବେ, ଟିକେ ଦୁର୍ବଳ ଥିବେ, ଲଙ୍ଗଡା ଥିବେ, ତାଙ୍କୁ କଥା ତୁ ଯା ନା, ତୁ ରହ ମୋ ପାଖରେ। ଆର ହାତରେ ଗୋଟେ ପଦ୍ମ ଫୁଲଟେ ଧରିଛନ୍ତି। ରିଏଲି ହିରୋ, ହିରୋ ତ ଭଗବାନ ହିଁ। କର୍ଣ୍ଣର ହଲୁଛି ପଦ୍ମର କୁଣ୍ଡଳ, ମୁଖପଦ୍ମ ମନ୍ଦ ମନ୍ଦ ମୃଦଶ୍ୱାସରେ ପ୍ରଫୁଲ୍ଲିତ ହଉଛି। ଏ ପର୍ଯ୍ୟନ୍ତ ନିଜର ପ୍ରିୟତମ ଶ୍ୟାମ ସୁନ୍ଦରଙ୍କର ଗୁଣ ଲୀଳା ଦେଖିଥିଲେ, ଶୁଣିଥିଲେ, କିନ୍ତୁ ପ୍ରେମ ରଙ୍ଗରେ ରଙ୍ଗରେ ହେଇଯାଇଥିଲେ। ଆହା, ବର୍ତ୍ତମାନ ସେ ଦେଖିଲେ, ନେତ୍ରପଥ ତାଙ୍କ ହୃଦୟ ଭିତରକୁ ନେଇଯାଉଛି। ମାନେ ତାଙ୍କ ଭିତରେ ଆଉ କୌଣସି ବିଷୟ ରହିଲାନି, ନିରସ୍ତ ବିଷୟାସକ୍ତ। ଅମୃତ ବିନ୍ଦୁ ଉପନିଷଦରେ କାଲି ଆମେ ଦେଖୁଥିଲେ, ନିରସ୍ତ ବିଷୟାସକ୍ତ ମୁକ୍ତି। ମୁକ୍ତି କଣ? ନିରସ୍ତ ବିଷୟାସକ୍ତ। ହଠାତ୍ ଦେଖିକି ତାଙ୍କ ହୃଦୟ ଭିତରେ ମନ ଆଖିରେ ଦେଖିଲେ ଏବଂ ସେଇ ରୂପଟା ହୃଦୟରେ ରହିଗଲା, ସମାଧି ଭଳିଆ ହେଇଗଲା, ହୃଦୟରେ ଜ୍ୱାଳାର ଶାନ୍ତ ହେଇଗଲା। ଆଚ୍ଛା, ଏଇ ଯୋଉ ଜାଗ୍ରତ ଅବସ୍ଥାରେ ଟିକେ ଉପନିଷଦ କଥା ଆସୁଛି। ଜାଗ୍ରତ ଅବସ୍ଥାରେ ମୁଁ ଏବଂ ମୋର ଥାଏ, ମେ और ମୋର ତୋର ତେ ମାୟା। କିନ୍ତୁ ସୁଷୁପ୍ତିରେ କଣ ଥାଏ କି ନାଇଁ? କାଲି ଆମେ ଉପନିଷଦରେ ଦେଖୁଥିଲେ ମଧ୍ୟ, ସୁଷୁପ୍ତି ମାନେ କଣ ସ୍ୱାମୀଜୀ? ଶୋଇବାଟା, ନିଦ। ତ ନିଦରେ ଅସ୍ତ ବିଷୟ, କିନ୍ତୁ ନିରସ୍ତ ବିଷୟ କେବଳ ସମାଧିରେ, କେବଳ ଆତ୍ମଜ୍ଞାନ। ମୋର ଆଉ ମୋର ଭାବନା, ମୁଁ ଏବଂ ମୋର, ଅହମେଷାಂ ମମ ଏତେ, ଶ୍ରୀମଦ୍ ଭଗବତ ଗୀତାର ଭାଷ୍ୟରେ ଆଚାର୍ଯ୍ୟ କହୁଛନ୍ତି, ଅହମେଷାಂ ମମ ଏତେ, ଏ ଯୋଉ ଭାବନା ଆଉ ନାହିଁ। ତନ୍ମୟ ହେଇଗଲେ ଯେ ମୁଁ ମୋର ଭାବନା ହିଁ ନଷ୍ଟ ହେଇଗଲା। ଭଗବାନ ତ ସମସ୍ତ ହୃଦୟର ଆତ୍ମା, ସମସ୍ତ ହୃଦୟର କଥା ଜାଣିଛନ୍ତି, ସର୍ବଜ୍ଞ ସର୍ବଶକ୍ତିମାନ। ତେଣୁ ସେ ଭାଇ ବନ୍ଧୁ ବାରଣା କରିବା ସତ୍ତ୍ୱେ, ପତିଦେବ ବାରଣ କରିବା ସତ୍ତ୍ୱେ ଏମାନେ ଆସିଛନ୍ତି। ତେଣୁ ଭଗବାନ ମଧ୍ୟ ଖୁସି ହେଲେ ଏବଂ କହିଲେ, ମା ମାନେ, ହେ ଦେବୀଗଣ, ମୁଁ ତମକୁ ସ୍ୱାଗତ କରୁଛି, ଆସ ବସ, ମୁଁ ତମର କି ସେବା କରିପାରିବି? ଯାହା ହଉ ତମମାନେ ଛାଡିକି ଅନ୍ୟାନ୍ୟ ସବୁ ଆସିଲ। ସଂସାରରେ ନିଜର ପ୍ରକୃତର ମଙ୍ଗଳ ଚାହୁଁଥିବା ବ୍ୟକ୍ତି ବୁଦ୍ଧିମାନ, ପ୍ରେମ କରନ୍ତି ସେମାନେ ଏବଂ ତମର ପ୍ରେମ ଭିତରେ କୌଣସି ବାଧା ବିଘ୍ନ, ବ୍ୟବଧାନ, ସଂକୋଚ, ଲୁକା ଛୁପା କିଛି ନଥାଏ। ଏ ସଂସାର ଆତ୍ମା ପରମାତ୍ମାକୁ ହିଁ ସାନ୍ନିଧ୍ୟରେ ହିଁ ଏ ପ୍ରାଣ, ବୁଦ୍ଧି, ଶରୀର, ପୁତ୍ର, ଧନ ସମ୍ପତ୍ତି ଆଦି ସବୁ ପ୍ରିୟ ହେ। ଆତ୍ମାନସ୍ତୁ କାମାୟ ସର୍ବಂ ପ୍ରିୟಂ ଭବତି। ବୃହଦାରଣ୍ୟକ ଉପନିଷଦ 27 ନମ୍ବରରେ ଭଗବାନ କହୁଛନ୍ତି ଉପଦେଶ, ଦେଖନ୍ତୁ। ନନ୍ୱତାମୟି କୁର୍ୱନ୍ତି କୁଶଲା ସ୍ୱାର୍ଥ ଦର୍ଶନାଃ ଅହୈତୁକ୍ୟ ବ୍ୟବହିତಂ ଭକ୍ତିಂ ଆତ୍ମପ୍ରିୟ ୟଥା। ଯେପରି ଜଣେ ଭଲ ଭାବେ ପ୍ୟାର କରୁଛନ୍ତି, ତାଙ୍କୁ ହିଁ ମଙ୍ଗଳ ଚାହୁଁଥିବା ବ୍ୟକ୍ତି ହିଁ ଏହିପରି ଭାବରେ ପ୍ରେମ କରନ୍ତି ଏବଂ ଏ ପ୍ରେମରେ କୌଣସି ବ୍ୟବଧାନ ନଥାଏ। ଅହେତୁକ ପ୍ରାଣ ବୁଦ୍ଧି ମନସ୍ୱାତ୍ମ ଆରକ୍ତ୍ୟ ଧନାଦୟ ୟତ୍ ସମ୍ପର୍କ ପ୍ରିୟା ଆଶସ୍ତୌ କୋନ ନୋ ପର ପ୍ରିୟ। 27 ନମ୍ବର, 26 ନମ୍ବର 27ରେ ଭଗବାନ କହୁଛନ୍ତି ନିଜକୁ ଆତ୍ମା ହିଁ ପ୍ରିୟ, ସେଥିପାଇଁ ଆତ୍ମାନସ୍ତ କାମାୟ ସର୍ବಂ ପ୍ରିୟಂ ଭବତି। ଆତ୍ମା ଯୋଗୁ ନିଜକୁ ଭଲ ପାଇବା ଯୋଗୁ ଆମେ ଅନ୍ୟକୁ ଭଲ ପାଉଛୁ। ତେଣୁ ତୁମମାନେ ଆସିଛ, ଠିକ କରିଛ, ମୁଁ ତୁମମାନଙ୍କୁ ପ୍ରେମକୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ତମେ ହେଇଗଲା, ଆମେ ଖାଇଦେଲୁ, ଖାଇସାରିଲା ପରେ ତମମାନେ ଚାଲିଯାଅ। ଭାବନ୍ତୁ, ଭଗବାନ ପଠଉଛନ୍ତି। ଆଗରେ ମଧ୍ୟ ସେମିତି କରି ଏଇ ଯୋଉ ରାସଲୀଳା ସମୟରେ ମଧ୍ୟ। ତେଣୁ ଭଗବାନଙ୍କର ଅଭ୍ୟାସ ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି। ଭଗବାନ ମଧ୍ୟ ପରୀକ୍ଷା କରିବେ ଆଜ୍ଞା। ହଁ? ପ୍ରତ୍ୟେକ ଜଣେ ସାଧକ ଯଦି ହବ, ଆପଣ ଷ୍ଟ୍ରଙ୍ଗ ହେବେ, ସେମିତି ଗୁରୁ ମଧ୍ୟ ପରୀକ୍ଷା କରିବେ। ମୁଁ ଯେତେବେଳେ ସିଦ୍ଧବାଡ଼ି ଗଲି, ଗୁରୁଦେବ ବା ଗୁରୁଜୀ କହିଲେ କି तुम चला जाओ, फिर बाद में आ जाना। अरे मैं तो आ गया हूं, फिर कैसे चले जाएंगे? ମୁଁ ତାଙ୍କୁ କହିଲିନି, ମନେ ମନେ ଭାବିଲି।
କହିଲେ, ମୁଁ ଆଉ ଯିବିନି, ଯଦି ନ ଯିବି ମୁଁ ଜଙ୍ଗଲ ଆଡ, ଆହୁରି ହିମାଳୟ, ଆହୁରି କୁଆଡେ ତିବ୍ବତ, ଆହୁରି କୁଆଡେ ପଳେଇବି। ସିଏ ଦେଖିଲେ ମୋର ଯୋଉ ନିଷ୍ଠା, ଦେନ୍ ରଖିଲେ। ସେମିତି ଗୁରୁ ପରୀକ୍ଷା କରନ୍ତି। ଆଜିକାଲି ଆମେ ଗୁରୁଙ୍କୁ ପରୀକ୍ଷା କରୁଛୁ। ହଁ, ଗୁରୁଙ୍କୁ ପରୀକ୍ଷା କରୁଛୁ। କାଲି ଜଣେ ପଚାରୁଥିଲେ କି ଆପଣ ସବୁବେଳେ କଥାବାର୍ତ୍ତା ହଉଛନ୍ତି, କିଏ ଫୋନ କରୁଛି? ମୁଁ ଫୋନ କଲା ବେଳକୁ ଏନଗେଜ ରହିଲା। ମୁଁ ଆରେ ବାବା, ମୋର ନିୟମ ପ୍ରିନ୍ସିପଲ, ମୁଁ ନିଜ ତରଫରୁ ଫୋନ କରୁନି। ମୋର କିଏ ଯଦି ଆସିଲା କଥାବାର୍ତ୍ତା ହେବାକୁ ପଡିବ, ମନା କରିପାରିବାନି। ଓ ଏମିତି କଥା, ହଁ। ତେଣୁ ଭଗବାନ ଯେ ଭାବନ୍ତୁ କେମିତି ଲାଗିଥିବ ସେମାନଙ୍କୁ। ଯଦି କିଏ ଆପଣ ଯାହାକୁ ଭଲ ପାଉଥିବେ, କାହାକୁ ଯଦି ଚାହୁଁଛନ୍ତି, ଇଭେନ କାର୍ଯ୍ୟ in the field of action, ଆପଣ ଫୋନ କଲେ ସେ ଧରିଲାନି, ଆପଣ ଫୋନ କଲେ ସେ ଧରିଲାନି, ରଖିଦେଲା, ଆପଣ ଫୋନ କଲେ ସେ ରିଭର୍ଟ କଲାନି, ରିଭର୍ଟ କଲାନି ମାନେ ଆଉଥରେ କଲା ନାହିଁ, କଲ୍ ବ୍ୟାକ୍ କଲା ନାହିଁ, ଆପଣଙ୍କୁ ଲାଗିବ ନା? ଆପଣ ତାଙ୍କ ଘରକୁ ଆସିଛନ୍ତି, କହିଲେ ଆଚ୍ଛା ହେଲା, ଭେଟ ହେଲା, ପ୍ରେଜେଣ୍ଟେସନ ଆପଣଙ୍କୁ ଦେଇଛି, ବଢିଆ ସୁନ୍ଦର ବାହା ହେଇଛି ଦେଇଛି, ଆପଣ କିଛି ତା ଭିତରକୁ ପ୍ରବେଶ କରୁନାହାନ୍ତି, ଆଚ୍ଛା ଠିକ ଅଛି। ଆରେ ସିଏ ଯଦି କହିବ ମୁଁ ବ୍ୟସ୍ତ ଅଛି, ମୁଁ ଚାଲି ଯାଉଛି, ଅଲଗା ଜିନିଷ, କିନ୍ତୁ ସ୍ୱାଗତ କରିବା ଦରକାର। ଭଗବାନ କଣ କରୁଛନ୍ତି? ବର୍ତ୍ତମାନ ଚାଲିଯାଅ। ତ ବ୍ରାହ୍ମଣ ପତ୍ନୀ ମାନେ କେତେ ସୁନ୍ଦର କହୁଛନ୍ତି ଶୁଣନ୍ତୁ। 29ରେ, 29, 30 ଦିଟା ଶ୍ଲୋକରେ ବଢିଆ ସୁନ୍ଦର କହୁଛନ୍ତି। ପତ୍ନୀ ଊଚୁଃ ମୈବಂ ବିଭୋ ହତି ଭବାନ୍ ଗଦିତୁಂ ନୃଶଂସಂ ସତ୍ୟಂ କୁରୁଷ୍ବ ନିଗମಂ ତବ ପାଦମୂଲಂ ପ୍ରାପ୍ତା ବୟಂ ତୁଳସୀଦାମ ପଦାପସୃଷ୍ଟಂ କେଶୈନ ବୋଢମିତଲଙ୍ଗ ସମସ୍ତ ବନ୍ଧಂ। କହୁଛନ୍ତି ପ୍ରଭୁ, ଆପଣ ଆଉ ନିଷ୍ଠୁର କଥା କୁହନ୍ତୁନି। ବେଦଗଣ ଆପଣଙ୍କୁ ଯିଏ ଥରେ ଭଗବାନଙ୍କୁ ପାଏ, ବେଦରେ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଗୁରୁମାନେ କହୁଛନ୍ତି, ଶାସ୍ତ୍ର ବି କହୁଛି, ଯିଏ ଥରେ ଭଗବାନଙ୍କୁ ଭଲ ପାଏ, ଯିଏ ଥରେ ଭଗବାନଙ୍କ ଦର୍ଶନ କରେ, ସେ ଆଉ ଫେରି ଯାଏନି, ତାର ଆଉ ଫେରିବା ବାଟ ନାହିଁ। ଆପଣ ଆପଣଙ୍କର ବେଦବାଣୀକୁ କଣ ମିଛ କଥା କରଉଛନ୍ତି ପ୍ରଭୁ? ଆପଣଙ୍କ ଚରଣରୁ ଖସି ପଡିଥିବା ତୁଳସୀ ମାଳାକୁ ମଧ୍ୟ ଆମେ ଜୁଡାରେ ଧାରଣ କରୁଥିଲୁ। ଜୁଡା ବୁଝୁଛନ୍ତି ନା? ବେଡି, ଏଇ ଯୋଉ ଜୁଡା। ପ୍ରାପ୍ତା ବୟಂ ତୁଳସୀ ଦାମ ପଦାପସୃଷ୍ଟಂ କେଶୈ ନିବୋଢୁಂ, କେଶୈ ଧାରଣ କରୁଛୁ। ଏଇ ଆଶା ନେଇ ତ ଆମେ ଆପଣଙ୍କ ପାଖକୁ ଆସୁଛୁ। ଏ ଆଜ୍ଞା ଓ ଆପଣଙ୍କ ଆପଣ କିଆ କରନ୍ତୁନି ପ୍ରଭୁ। ପ୍ରଭୁ କଣ ଗୃହ୍ୟନ୍ତେ ନୋ ନ ପତୟୋ ପିତରୋ ସୁତା ବା ନ ଭ୍ରାତୃବନ୍ଧୁ ସୁହୃଦ କୃତ ଏବ ଚାନ୍ୟେ ତସ୍ମାत् ଭବत् ପ୍ରପଦ୍ୟோ ପ୍ରତିତಂ ପତିତାତ୍ମନାନୋ ନାନ୍ୟା ଭବେଦ୍ ଗତିରଭିନ୍ଦಂ ତଦ୍ବିଧେହି। ପ୍ରଭୁ, ଅନ୍ୟମାନଙ୍କ କଥା କଣ, ବର୍ତ୍ତମାନ ଆମ ପତି, ପୁତ୍ର, ପିତା, ଭାଇ, ବନ୍ଧୁ, ସ୍ୱଜନ ଆମକୁ ଗ୍ରହଣ କରିବେ ନାହିଁ। ନିଶ୍ଚୟ କେତେ ଜଣ ମନା କରୁଥିଲେ, ଆମେ ଆସିଛୁ, ଆମେ ଆପଣଙ୍କର ଚରଣକୁ ପଳେଇ ଆସିଛୁ, ଏଣୁ ଆଉ ଆମକୁ ଅନ୍ୟର ସାହାରା ଭରସା ନାହିଁ। ଏକ ବଲ, ଏକ ଆଶ, ଏକ ଭରସା, ଏକ ବିଶ୍ୱାସ, ବାସ୍ ଆପଣ ହିଁ। ଥରେ ଆମେ ଛାଡି ଦେଇଛୁ, ଆସୁଛୁ, ଆପଣଙ୍କ ଶରଣରେ ଆମେ ଆସିଛୁ। ଭଗବାନ ଖୁସି ହେଇଗଲେ, ଏହା ପରୀକ୍ଷା କରିବା ପାଇଁ ଚାହୁଁଥିଲେ। ଭାବନ୍ତୁ ଏଇ ମାନେ କଣ ଏମିତି ଭକ୍ତି କରିଛନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଗୋଟେ ସୁନ୍ଦର କାହାଣୀ ଅଛି। ମୁଁ ଭାବୁଥିଲି ଏଇ ଗୋଟେ ଅଧ୍ୟାୟ ସାରିକି ନେକ୍ସଟ ଇନ୍ଦ୍ର ଯଜ୍ଞ କଥା ଯିବା, ତାକୁ କାଲି ଦେଖିବା, କାରଣ ମୁଁ ଜଲ୍ଦିବାଜି ତ କରିନି ଆଜି, ହଠାତ୍ ସରିବନି ଗୋଟେ ଅଧ୍ୟାୟ। ମୋର ପ୍ରତ୍ୟେକ ଦିନ ଦି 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 ଅଧ୍ୟାୟ ନେବାର ଅଛି। ଯଦି ଟିକେ ବଡ ଶ୍ଲୋକ ହେଇଥିବ, ବଡ ଅଧ୍ୟାୟ ଗୋଟେ। ଭାବନ୍ତୁ କଣ କଣ ଭାବନ୍ତୁ, ଏଇ ଭଗବାନ କୃଷ୍ଣ କହିଲେ, ହଁ, ବ୍ରହ୍ମ ବୈବର୍ତ୍ତ ପୁରାଣର କାହାଣୀଟା କହୁଛି ଶୁଣନ୍ତୁ। କଣ ଏଇ ଯୋଉ ଅଗ୍ନି ଦେବତା ନା, ଅଗ୍ନି ଦେବତା, ଏଇ ଯୋଉ ଦେବତା ଏମାନେ କିନ୍ତୁ ଏମାନଙ୍କ ପାଖରେ କସ୍ମିକ ପାୱାର ଅଛି, କିନ୍ତୁ ଭୁଲ ଭଟକା ମଧ୍ୟ କରୁଥିଲେ। ଯୋଉ ପବନ ଦେବତା ଗୋଟେ କୋଉ ରାଜକୁମାରର ଯୋଉ ବସ୍ତ୍ର ପିନ୍ଧିଥିଲେ ଶାଢୀ, ତାକୁ ଖୋଲିଦେଲେ, ତେଣୁ ସେ ଅଭିଶାପ ଦେଲେ। ସେମିତି ଅଗ୍ନି ଦେବତା କଣ ହେଇଛି, ଏ ଯୋଉ ସପ୍ତ ଋଷି ନା, ସପ୍ତ ଋଷିଙ୍କର ପତ୍ନୀ, କାରଣ ଏ ଯୋଉ ସପ୍ତ ଋଷି ମାନେ ଯଜ୍ଞରେ ବ୍ୟସ୍ତ ରହନ୍ତି, ଯଜ୍ଞର ଆହ୍ୱାନ କରନ୍ତି। ଯେତେବେଳେ ଯଜ୍ଞର ଆହ୍ୱାନ କରନ୍ତି, ଅଗ୍ନି ଦେବତା ଯେମିତି ଅଗ୍ନି ଭବନ ଦେଖନ୍ତି, ଏମାନେ ମତେ ଏତେ ଦେବତା ବୋଲି ଭାବୁଛନ୍ତି, ଗର୍ବ ହେଇଗଲା। ଆଉ ଯୋଉ ପତ୍ନୀ ମାନେ ସେମାନଙ୍କର କୌଣସି କାମ କଲେ, ସେମାନେ କିଏ କଣ କାଠ ଆଣିକି ଦଉଥିଲା, କିଏ ପ୍ରସାଦ ଆଣିକି ଦଉଥିଲା, ଏସବୁ ସପ୍ତର୍ଷି ତାଙ୍କୁ ଦେଖିକି ଅଗ୍ନି ଦେବତା ମଧ୍ୟ ଆକୃଷ୍ଟ ହେଇଗଲେ। ତେଣୁ ଅଗ୍ନି ଦେବତା କଣ କଲେ, ସମସ୍ତଙ୍କର ଯୋଉ ଅଙ୍ଗକୁ ସ୍ପର୍ଶ କଲେ ଅଲଗା ଅଲଗା ସମୟରେ। ସେ ଭିତରେ ଅଙ୍ଗିରା ଋଷି ଥିଲେ ସପ୍ତର୍ଷି ଭିତରେ। ଅଙ୍ଗିରା ଋଷି ଜାଣିଦେଲେ କି ଅଗ୍ନିର ଏମିତିଆ କରତୁ, ଯାହାକୁ ଆମେ ଦେବତା ବୋଲି ଭାବୁଛୁ, ଯାହାକୁ ଆମେ କରୁଛୁ, ସେ ଏମିତି କଲେ। ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ, ଅଗ୍ନି ତୁମେ ସର୍ବଭକ୍ଷୀ ହେଇଯାଅ, ତୁମକୁ ଯାହା ବି ପକେଇଲେ ମଧ୍ୟ ତୁମକୁ ଖାଇବାକୁ ପଡିବ। ତେଣୁ ଆପଣ ଦେଖୁନାହାନ୍ତି, ଯୋଉ ହୋଲିରେ ସମୟରେ ଅଗ୍ନିରେ ସବୁ ଜିନିଷ, କୁଡା କପଡା, ପୁରୁଣା କପଡା, ଇଏ କିଏ ସବୁ ପକଉଛୁ, ଖାଇବାକୁ ପଡୁଛି ତାକୁ। ସେ ଯୋଉ ହୋଲିରେ ଯୋଉ କରାହଉଛି, କଣ ଭଲ ଭଲ ଜିନିଷ ଦିଆହଉଛି? ଯଜ୍ଞରେ କି ଘିଅ ଦିଆହଉଛି, ସେଇଟା କିନ୍ତୁ ସବୁ ଜଳା ଦିଆଯାଉଛି। ତୁମେ ସର୍ବଭକ୍ଷୀ ହବ। ଜଙ୍ଗଲରେ ଯେତେବେଳେ ତମେ ଲାଗିବ ନା ଅଗ୍ନି, ସେତେବେଳେ ମାଂସ ଆଦି ପଶୁ ପକ୍ଷୀ ସମସ୍ତଙ୍କୁ ନେବାକୁ ପଡିବ। ତାପରେ ତାଙ୍କ ପତ୍ନୀଙ୍କୁ ଦେଲେ, କହିଲେ ତୁମେ ମଧ୍ୟ ଅଗ୍ନି ଦେବତାର ଅଗ୍ନିର ଯୋଉ ସ୍ୱରୂପ ଦେଖିକି ମୋହିତ ହେଇଥିଲ, ସେଥିପାଇଁ ତ ସେ ଆସିଥିଲା। ସ୍ପର୍ଶ କଲା ପରେ ମଧ୍ୟ ତୁମେ ବାରଣ କଲ ନା। ଏଣୁ ତୁମେ ଦ୍ୱାପର ଯୁଗରେ କର୍ମକାଣ୍ଡୀ ବ୍ରାହ୍ମଣ ମାନଙ୍କର ସ୍ତ୍ରୀ ହେଇଯିବ। ତେଣୁ ସାତଟା ସ୍ତ୍ରୀ ହେଇଥିବ, ଅନ୍ୟାନ୍ୟ ତାଙ୍କ ସହିତ ଯିଏ ପରି ସଖୀ ଥିବେ ସେମାନେ ମଧ୍ୟ ଆସିଥିବେ। ତ ସେମାନେ କ୍ଷମା ମାଗିଲେ, ପ୍ରଭୁ ଏ ଆର୍ଯ୍ୟ ଏମାନେ ସପ୍ତର୍ଷି ଭିତରୁ ଅଙ୍ଗିରା ଦେଲେ ନା, ବ୍ରହ୍ମବୈବର୍ତ୍ତ କଥାରେ ଅଛି। ବୋଲେ ଠିକ ଅଛି, ଭଗବାନ ଦ୍ୱାପର ଯୁଗରେ ଏଇଟା ତ ନିଶ୍ଚୟ ସତ୍ୟ ଆଦି ସତ୍ୟ ତ୍ରେତାରେ ଚାଲିଥିବ ଏଇ କଥା, ଯଜ୍ଞ ଅଭିଶାପ ମିଳିଲା। ତେଣୁ ତୁମେ ଦ୍ୱାପର ଯୁଗରେ ବ୍ରାହ୍ମଣୀ ପତ୍ନୀ ହେଇକି ଆସିବ, ଆଙ୍ଗିରସ ବ୍ରାହ୍ମଣ ମାନଙ୍କର ପତ୍ନୀ ହେଇକି ଆସିବ, ଭଗବାନ କୃଷ୍ଣଙ୍କର ଡାକରାରେ ତମେ ଯିବ, ତାଙ୍କର ଦର୍ଶନ କଲା ପରେ ତମେ ମୁକ୍ତି ହେଇଯିବ, ଆଉ କୌଣସି ବନ୍ଧନ ରହିବନି। ଦେଖନ୍ତୁ, ଏଇ ଶରୀର ବନ୍ଧନ ଯୋଗୁ ବି ହଉଛି। ତାଙ୍କ ଭିତରେ ତ୍ୟାଗ ଅଛି ପୂର୍ଣ୍ଣ ରୂପରେ, ସବୁ ଛାଡ଼ିଦେଲେ। ତ ଭଗବାନ କହିଲେ ଚିନ୍ତା କରନି, ମୁଁ ତୁମର ପୂର୍ବ କଥା ଜାଣିଛି, ତୁମର ଭକ୍ତି ଜାଣିଛି, ତୁମର ଯୋଉ ଭକ୍ତି ମୋ ପ୍ରତି, ତମର ବର୍ତ୍ତମାନ ତମେ ଯୋଉ ଫେରିବ ନା, ତମେ ତ ଯିବ, ତମେ ଯୋଉ ମୁଁ ତମକୁ ଆଉ ବିଦାୟ ଦଉନି, କଥୋପକଥନ ହଉ, ଆତ୍ମବିଚାର ପ୍ରେମ ଭାବ ହଉ, କିନ୍ତୁ କେହି ତିରସ୍କାର କରିବେନି ତମକୁ, ତମର ପ୍ରଶଂସା ହବ, ବରଂ ତ ମୋର ଲୀଳା ସହିତ ତମମାନଙ୍କର କଥା ମଧ୍ୟ ରହିଯିବ। ଦେଖ, ପୁଷ୍ପବୃଷ୍ଟି ହେଲାଣି, ଦେବତା ମାନେ ମଧ୍ୟ ଅନୁମୋଦନ କରୁଛନ୍ତି କଥାଟା। ତେଣୁ ଏବେ ଯାଅ, ତମେ କିଛି ଦିନ ମୋ ମନରେ ମୋ ଠାରେ ମନ ଲଗାଅ, ତାପରେ ତମେ ଶରୀର ତ୍ୟାଗ ହେଇକି ତମର ପୂର୍ବ ଅବସ୍ଥାକୁ ଫେରିଯିବ। ପରୀକ୍ଷିତକୁ କହିଲେ, ଦେଖ ଏଇ ଯୋଉ ଯେତେବେଳେ ଯୋଉ ଲଉଟି ଗଲେ ନା ପ୍ରଣାମ କରିକି, ସେମାନେ କୌଣସି ଦୋଷ ଦୃଷ୍ଟି ଦେଖି ନାହାନ୍ତି, ବରଂ ତ ପାଖରେ ବସେଇକି ଯୋଉ ହବନର ଯଜ୍ଞ ପୂର୍ଣ୍ଣ ହବା କଥା ପୂର୍ଣ୍ଣ କରେ। ଆଚ୍ଛା, ଜଣେ ମାନେ ବ୍ରାହ୍ମଣ ପତ୍ନୀ ଯାଉ ଗଲା ବେଳକୁ ଜଣେ ସ୍ୱାମୀ ବା ତାଙ୍କର କିଏ ଜଣେ ଥିଲେ, ସେ ମନା କରିଦେଲେ। ସ୍ୱାମୀ ମନା କଲେ, ନା ତୁ ଯାଇପାରିବୁନି, ତାକୁ ବାନ୍ଧିଦେଲେ ଆଜ୍ଞା, ଯେମିତି ରାସଲୀଳା ମଧ୍ୟରେ ସେୟା ହେଇଥିଲା। ଭଗବାନଙ୍କର ମୁରଲୀ ସ୍ୱନ ଶୁଣିକି ସବୁ ଗୋପୀ ମାନେ ନିଜ ନିଜ ନାଁରେ ଡାକୁଛନ୍ତି ବୋଲି ଅନୁଭବ କଲେ। ଜଣେ ଗୋପୀ ଗଲାବେଳକୁ ତାର ପତି ବାନ୍ଧିଦେଲା, ଘରେ ବାନ୍ଧିକି ରଖିଦେଲା ବା ସେ ଶରୀର ହିଁ ତ୍ୟାଗ କରିଦେଲା, ଭଗବାନଙ୍କ ଠାରୁ ମିଶିଗଲା ସେ। ସେମିତି ଜଣେ ଏମିତି ହେଲା ଯେ ଶରୀର ହିଁ ତ୍ୟାଗ କରିଦେଲା। ଭଗବାନଙ୍କର ସ୍ୱରୂପ ବିଷୟରେ ସେ ଶୁଣିଥିଲା ନା, ବାସ୍ ଭଗବାନଙ୍କର ସ୍ୱରୂପକୁ ଧ୍ୟାନ କଲା, ଭଗବାନଙ୍କର ସୁନ୍ଦର ରୂପକୁ ଧ୍ୟାନ କଲା, ଆଉ ସିଏ ହିଁ ପରମବ୍ରହ୍ମ ପରମାତ୍ମା ଚିନ୍ତନ କରିକି ସେ ଶରୀରକୁ ତ୍ୟାଗ କଲା। ଏ କଣ କମ କଥା? 34 ନମ୍ବର ଲେଖା ହେଇଛି ଆଜ୍ଞା, 33, 34, 35। ଏଣେ ବ୍ରାହ୍ମଣ ମାନେ ଆସିଲେ। ବ୍ରାହ୍ମଣ ମାନେ ଯେତେବେଳେ ଆସିଲେ, ହଁ, ତାପରେ ଭଗବାନଙ୍କୁ ତ ଖାଇବାକୁ ତ ଦେଲେ, ବଢିଆ ପ୍ୟାରରେ ଖାଇବାକୁ ଦେଲେ। ଖାଇବାଟା କଥା ତ ନିଶ୍ଚୟ ରହିବ, କାରଣ ଭଗବାନଙ୍କ ପାଇଁ, ବାକି ବାଳକ ମାନଙ୍କ ପାଇଁ ସବୁ ଖାଇବାକୁ ଦେଲେ, ଖାଇଲେ ମଧ୍ୟ, ନିଜେ ଖାଇଲେ, ବାଳକ ମାନେ ଖାଇଲେ। କୃଷ୍ଣ ଏପରି ସୁନ୍ଦର ଗୋଟେ ମାନବୀୟ ଲୀଳା କଲେ। ତାଙ୍କର ଇଚ୍ଛା ଥିଲା ଖାଇବା ପାଇଁ, ବାଳକମାନଙ୍କୁ ଖୁଆଇଲେ। ଗୋପୀମାନେ, ବାଳକମାନେ ଏ କଥା ଶୁଣିକି ବି ଆନନ୍ଦିତ ହୁଅନ୍ତି। ଏପଟେ ଭଗବାନ କୃଷ୍ଣ ଜ୍ଞାନ ଯୋଗୁ, ତାଙ୍କର ମହିମା କୃପା ଯୋଗୁ ବ୍ରାହ୍ମଣୀ ମାନେ ଯେତେବେଳେ ଗଲେ, ଏଇ ବାଳକ ବ୍ରାହ୍ମଣ ମାନେ ଦୁଃଖ ହେଲେ। ସେମାନେ ଅନୁଭବ କଲେ ଯେ ହେ, ଆମେ ବହୁତ ଭୁଲ କରୁଛୁ, ଆମେ ଆମର ପତ୍ନୀ ମାନଙ୍କୁ ମନା କରୁଥିଲୁ, ଏଇଟା ଉଚିତ ନୁହଁ। ଭଗବାନ କୃଷ୍ଣ ହଉଛନ୍ତି ମନୁଷ୍ୟ ଲୀଳା କରିବାକୁ ଆସିଛନ୍ତି। ସିଏ 37 ଅଥନସ୍ମୃତ୍ୟ ବିପ୍ରାସ୍ତେ ଅନ୍ୟ ତପନ କୃତାଗସଃ ଯଦ୍ ବିଶ୍ୱେଶ୍ୱରୋ ୟୋ ଅନ୍ୟନ୍ମହନ୍ମ ନୃବିତମ୍ବୟୋଃ। ମନୁଷ୍ୟ ଲୀଳା କରୁଛନ୍ତି ଭଗବାନ ହିଁ। ସେମାନଙ୍କର ସ୍ତ୍ରୀଙ୍କର ଅଲୌକିକ ଭକ୍ତି ଦେଖି ଖୁସି ହେଇଗଲେ। ବ୍ରାହ୍ମଣ ମାନେ ପଶ୍ଚାତାପ ବି କଲେ, କିନ୍ତୁ ଧିକ୍କାର ତ କଲେ। ଏ ତ ଲେଖା ହେଇଛି କଣ? ଧିକ୍ ଜନ୍ମ, 39, ଧିକ୍ ଜନ୍ମ ନସ୍ତ୍ରେ ବିଦ୍ୟା ବିର୍ଦ ବିଦ୍ୟା ଧୃଗ୍ବ୍ରତಂ ଧୃକ୍ ବହିଷ୍କୃତಂ ଧିକ୍ କୁଲಂ ଧିକ୍ କ୍ରିୟାଦକ୍ଷಂ ବିମୁଖୋ ୟେ ତ୍ୱଦକ୍ଷଜେ। ଆରେ, ଯିଏ ଭଗବାନଙ୍କୁ ବିମୁଖ ହେଇଛି ନା, ତାର ଅଧ୍ୟୟନ ଧିକ, ଗାୟତ୍ରୀ ଧିକ, ଉଚ୍ଚ କୂଳରେ ଧିକ, ଆମକୁ ଧିକ, ଆମର ବିଦ୍ୟା ବୃଥା, ଆମର ବ୍ରତ ଅର୍ଥହୀନ, ଆମର ବହୁଜ୍ଞତା ଧିକ। ଆମେ ଉଚ୍ଚ କୂଳରେ ହେଇକି ମଧ୍ୟ ଭଗବାନଙ୍କୁ ଜାଣିପାରିଲୁନି, ଆମକୁ ଧିକ, କୌଣସି କାମ ଆସିପାରିଲାନି। ଏହିପରି ଭଗବାନଙ୍କର ମାୟା ଆମମାନଙ୍କୁ ଢାଙ୍କି ଦେଲା। ପରମାର୍ଥ ବିଷୟରେ ଆମେ ଅନଭିଜ୍ଞ ହେଇଗଲୁ, ଆମେ ବାଳକ ହେଇଗଲୁ। କୃଷ୍ଣ ହଉଛନ୍ତି ପରମାତ୍ମା, କିନ୍ତୁ ଆମେ ଏଇ କର୍ମକାଣ୍ଡରେ ଏଇ ସ୍ୱର୍ଗ ପ୍ରାପ୍ତ କରିବା ବାହାନାରେ ଆମେ କୃଷ୍ଣଙ୍କୁ ଜାଣିପାରିଲୁ। ଯାହା ହଉ, ତାଙ୍କରି ଭିତରେ ମଧ୍ୟ ଯେତେ ହେଲେ ସପ୍ତ ଋଷିଙ୍କର ପତ୍ନୀଙ୍କର ଇଏ ପତି ହେଇଛନ୍ତି ନା, ତେଣୁ ଭଗବାନଙ୍କର କୃପା ମଧ୍ୟ। ସେମାନେ ବି ମନେ ମନେ ଭାବୁଛନ୍ତି, ଯାହା ହଉ, ନିଶ୍ଚୟ ଆମର ପୁଣ୍ୟ କିଛି ଅଛି କି ଆମର ପତ୍ନୀ ମାନଙ୍କର ଭିତରେ ଏତେ ଭାବନା ଅଛି। ତେଣୁ ସିଏ ପୂର୍ଣ୍ଣ ପରେ ସବୁ ଯଜ୍ଞ ସମାପନ କରାଇଲେ ଏବଂ ସେମାନଙ୍କୁ କିଛି ଖରାପ ବ୍ୟବହାର କଲେନି। ଦେଖନ୍ତୁ, ଭଗବାନ ଇଏ କେବଳ ମୌକା ଦେଲେ, ଭଗବାନ ମୌକା ଦେଲେ, ତୁମେ ଯୋଉ ଯଜ୍ଞ କରୁଛ ନା, ସେ ଯଜ୍ଞର ଫଳ ହିଁ ମୁଁ ଏଇଠି ବସିକି ଖାଉଛି। ଭଗବାନଙ୍କ ନାଁ ହିଁ ଯଜ୍ଞେଶ୍ୱର, ଯଜ୍ଞ ଭଗବାନ, ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ହିଁ ବିଷ୍ଣୁ। ତୁମେ ଯୋଉ କରୁଛ, ତୁମକୁ ଫଳ ମିଳିଯିବ, ସ୍ୱର୍ଗ ବି ମିଳିବ ଏବଂ ମୋ ପ୍ରତି ଭକ୍ତି ମଧ୍ୟ ମିଳିବ। ଯଜ୍ଞର ଅନ୍ତିମ ହଉଛି ଭକ୍ତି। ଫିର କହୁଛନ୍ତି, ଶୁଣ ଶୁଣ, କଣ? ଓହୋ ବୟମ ଧନ୍ୟତମା ୟେଷାଂ ନସ୍ତାଦୃଶ ଶ୍ରେୟଃ। କହୁଛନ୍ତି ନା, ଆମେ ମାନେ ସତରେ ଧନ୍ୟ, ଆମ ଭଳିଆ ଆମ ମାନଙ୍କର ପତ୍ନୀ ମତେ ଭକ୍ତି ମତେ ପାଇଛୁ। ଦେଶ କାଳ ସାମଗ୍ରୀ କର୍ମ ବିନିମୁକ୍ତ ମନ୍ତ୍ର ଅନୁଷ୍ଠାନର ପଦ୍ଧତି ରୀତି ଅଗ୍ନି ଦେବତା ଯଜ୍ଞ କର୍ମ ସବୁ ଆମମାନଙ୍କ ଭଗବାନ ସ୍ୱରୂପ ଆମେ ଅନୁଭବ କଲୁ। ଯଜ୍ଞ ବୈ ବିଷ୍ଣୁ, ଭଗବାନ ହିଁ ବିଷ୍ଣୁ ହିଁ ଶ୍ରୀକୃଷ୍ଣ ହେଇକି ଆସିଛନ୍ତି, ଯଦୁବଂଶର ଅବତୀର୍ଣ୍ଣ ହେଇଛନ୍ତି। ଏଇ କଥାଟା ଆମେ ଶୁଣିଥିଲୁ, କିନ୍ତୁ ଆମେ ଭୁଲି ଯାଇଥିଲୁ। ବ୍ରାହ୍ମଣ ମାନେ ଅନୁତାପ କଲେ, ପତ୍ନୀ ମାନଙ୍କୁ ପ୍ରଶଂସା କରାଇଲେ, କୃଷ୍ଣଙ୍କ ପ୍ରତି ତମର ଅବିଚଳ ଭକ୍ତି ଅଛି, ସେଇ ଭଗବାନ ଆପଣ। ତାପରେ ସ୍ତୁତି କଲେ ଭଗବାନଙ୍କୁ। ଆଚ୍ଛା, ସ୍ତୁତି ତ କଲେ, ସେମାନେ କାହିଁକି ଗଲେନି?
ବ୍ରାହ୍ମଣ ମାନେ ବି ଦୌଡ଼ିକି କାହିଁକି ଗଲେନି ନା, ଏକ ତ କଂସର ଭୟ। କାରଣ ତ ବ୍ରାହ୍ମଣୀ ମାନେ ଗଲେ ବ୍ରାହ୍ମଣୀ ମାନଙ୍କୁ କିଛି ଡର ନଥିଲା। କଂସ ବ୍ରାହ୍ମଣୀ ମାନଙ୍କୁ ସେ ଆଉ କିଛି କରିବେନି ମା ମାନଙ୍କୁ, କିନ୍ତୁ ବ୍ରାହ୍ମଣ ମାନଙ୍କୁ ବାନ୍ଧିଦେବେ, କିନ୍ତୁ ଯଜ୍ଞ ହେଇପାରିବନି। ଭଗବାନ ମଧ୍ୟ କହିଲେ ନାଇଁ, ଦୂରରେ ଥାଅ, ଯେତେବେଳେ ମୁଁ ଆସିବି ମଥୁରାରେ, ତମେ ଯୋଉ ଯଜ୍ଞ କରୁଛ, ମୋ ବାପା କଂସ ମରିଗଲା ପରେ ଯେତେବେଳେ ମୋ ବାପା ବସୁଦେବ ବହୁତ ଯଜ୍ଞ କରିବେ, ସେତେବେଳେ ତମମାନେ କରିବ, ମୋର ସାନ୍ନିଧ୍ୟ ମଧ୍ୟ ପାଇବ। ତମେ ଯୋଉ ଦର୍ଶନ କରିବା ପାଇଁ ଚାହୁଁଛ ନା, ବାସ୍ ତମେ ଯେତେବେଳେ ଯଜ୍ଞ କରିବ ମୁଁ ବସିବି। ଯଜ୍ଞ ପୂର୍ବରୁ ଯେତେବେଳେ ଆମର ମହଲକୁ ଆସିବ, ତମମାନେ ପତ୍ରିକା ନେଇକି କେବେ ଯଜ୍ଞ କରିବ, ମୋର ଦର୍ଶନ କରିପାରିବ। ଏଇଟା ଭଗବାନ ଆଗରୁ ସେ ପେଣ୍ଡିଂ ସେଣ୍ଡିଂ ରଖିଦେଇଛନ୍ତି। ମତେ ଲାଗୁଛି ଯେମିତି ବହୁତ ଲୋକ ଅନଲାଇନରେ ମତେ ଦେଖି ନାହାନ୍ତି, ଏବେ ଫାର୍ଷ୍ଟ ଟାଇମ ବର୍ତ୍ତମାନ ଦେଖିଲେ ଯେତେବେଳେ ମୁଁ ଡିସେମ୍ବରରେ ଆସିଲି। ଏଇ ଡିସେମ୍ବର ଟୁରରେ, କାରଣ ମୁଁ ଆରମ୍ଭ କରିଥିଲି ଜୁନ ମାସରେ, ତ ଏଇ ଡିସେମ୍ବରରେ ମୁଁ ଲଙ୍ଗ ଟୁର କରାଇଲି। ତ ଫାର୍ଷ୍ଟ ଟାଇମ ବହୁତ ଭୁବନେଶ୍ୱରରେ ବେଶୀ ଏଇ ଯୋଉ ଆମର ରାମଚନ୍ଦ୍ର ଆଦି କରେଇଥିଲେ ସେ ୟୁନିଟରେ ବହୁତ ଲୋକ ମତେ ଦେଖିଲେ ଫାର୍ଷ୍ଟ ଟାଇମ, ହେଲା। ଆଉ କେତେ ଜଣ ଅପେକ୍ଷା କରିଛନ୍ତି, ମୁଁ ଏବେ ନଭେମ୍ବରରେ ଆସିବି, ତ ସେତେବେଳେ ଦେଖିବେ। ଯେତେବେଳେ ଆମ ଜୀବନରେ ଏମିତି ହଉଛି, ଯିଏ ଯାହାକୁ ଭଲ ପାଉଛନ୍ତି, ଯିଏ ଯାହାକୁ ସ୍ନେହ କରୁଛନ୍ତି, ପ୍ରଥମେ ଅନଲାଇନରେ ଦେଖୁଛନ୍ତି, ତାପରେ ଅଫଲାଇନରେ ଡାଇରେକ୍ଟ ଦେଖିବେ। ସେମିତି ଭଗବାନ ମଧ୍ୟ ଅନଲାଇନରେ ଆଶୀର୍ବାଦ ଦେଇଦେଲେ, ଏମାନେ ମଧ୍ୟ ଅନଲାଇନରେ ଭକ୍ତି କଲେ। ଏଇ ଅନଲାଇନ ଶ୍ଲୋକ ଯାକ କୋଉଟା ଆଜ୍ଞା? ଏଇ 50 ନମ୍ବର ଶ୍ଲୋକ କଣ? ନମସ୍ତୁଭ୍ୟಂ ଭଗବତୋ କୃଷ୍ଣାୟ କୁଣ୍ଠବେଦସେ ୟନ ମାୟା ମୋହିତ ଧିୟୋ ଭ୍ରମାମ କର୍ମ ବର୍ତ୍ମସୁ। ଏ ଅନଲାଇନ ଶ୍ଲୋକ ମାନେ ସାମ୍ନାରେ ଆସିନାହାନ୍ତି, ଯଜ୍ଞପତ୍ନୀ ମାନେ ଅଫଲାଇନ। ପ୍ରଭୁ ଆପଣ ହଉଛନ୍ତି ଅଚିନ୍ତ୍ୟ ଅନନ୍ତ କୃଷ୍ଣ, ଆପଣଙ୍କ ମାୟାରୁ ଆମର ବୁଦ୍ଧି ମୋହିତ ହେଇଯାଇଛି, ଆମେ କର୍ମ ଜଞ୍ଜାଳରେ ପଡିଯାଇଛୁ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ସବୈନ ଆଦ୍ୟ 51, ସବୈନ ଆଦ୍ୟ ପୁରୁଷଃ ସ୍ୱମାୟା ମୋହିତାତ୍ମନମ୍ ଅଭିଜ୍ଞାତାନୁଭାବାନାଂ କ୍ଷନ୍ତୁମର୍ହତ୍ୟତ ଅତି ଅକ୍ରମಂ। ପ୍ରଭୁ ଆମେ ଆମର ଅପରାଧ କ୍ଷମା କରନ୍ତୁ ପ୍ରଭୁ, ଆମର ବୁଦ୍ଧି ମାୟାରେ ମୋହିତ ହେଇଯାଇଛି, ଆମେ ଆପଣଙ୍କର ପ୍ରଭାବକୁ ନ ଜାଣିବା ଯୋଗୁଁ ଅଜ୍ଞାନୀ। ଆଚ୍ଛା, ଅନୁତାପ ବି କଲେ, ଗଲେନି କାହିଁକି? ଏଟା ଅନଲାଇନ ଶ୍ଲୋକ ବୋଲି କେମିତି କହିବେ ସ୍ୱାମୀଜୀ? ଦେଖନ୍ତୁ 52ରେ ଲେଖା ହେଇଛି କଣ, ସେମାନେ ଅପରାଧ ନିଜର ଜାଣିକି ଅନୁତାପ କଲେ, ହୃଦୟରେ ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି ହେଲା, କିନ୍ତୁ ଲେଖା ହେଇଛି 52ରେ ଦେଖନ୍ତୁ, କଂସାତ ଭୀତା ନ ଚ ନ ଚ ନ ଚ ନ ଚାଚଳନ, ନ ଚାଚଳନ ମାନେ ଗଲେ ନାହିଁ, ଚଳନ କଲେନି, କଂସର ଭୟରୁ ସେମାନେ ଗଲେ ନାହିଁ। ବା ସେଇଟା ଉତ୍ତର ଦେବାକୁ ପଡିବ କଂସର ଭୟରୁ, କିନ୍ତୁ ଭଗବାନଙ୍କର ଏ ପ୍ରେରଣା ଏବେ ଯାଅନି, ଏବେ ଆସନି ମୋ ପାଖକୁ। ଲେଖା ହେଇଛି 52ରେ, ଇତି ସ୍ୱାଘମନୁସ୍ମୃତ୍ୟ କୃଷ୍ଣେ ତେ କୃତହେଳନାଃ ଦିଦୃକ୍ଷବୋ ଅପ୍ୟୁଚ୍ୟତୟୋଃ କଂସଦ ଭାତା ନ ଚାଳନମ୍। ଭଗବାନ କୃଷ୍ଣଙ୍କର ବର୍ଣ୍ଣନ କରିବାର ପ୍ରବଳ ଇଚ୍ଛା ଜାଗ୍ରତ ହେଇଗଲା, ଦେଖିବା ପାଇଁ ମଧ୍ୟ ଇଚ୍ଛା ହେଇଗଲା, କିନ୍ତୁ ତାଙ୍କୁ ଦର୍ଶନ କରିବା ପାଇଁ ଯାଇପାରିଲେନି, କାହିଁକି ନା କଂସର ଭୟରେ। କେବେ ଦର୍ଶନ କରିବେ ଭଗବାନ ଦେବେ। ସେ ଯାହା ହଉ, ଭଗବାନଙ୍କର ପରୋକ୍ଷ ଜ୍ଞାନ, ପରୋକ୍ଷ ଭକ୍ତି ମିଳିଗଲା ବ୍ରାହ୍ମଣ ମାନଙ୍କୁ, ବ୍ରାହ୍ମଣ ପତ୍ନୀ ମାନଙ୍କୁ ପ୍ରତ୍ୟକ୍ଷ ମିଳିଲା। ଯେମିତି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଦର୍ଶନ ଯେମିତି ଅଗ୍ନିପାନରେ କୁହାଯାଇଥିଲା, ସେମିତି ଭଗବାନଙ୍କର ହେଲା। ବହୁତ ହି ସୁନ୍ଦର ଏଇ ଅଧ୍ୟାୟ। ବ୍ରାହ୍ମଣୀ ମାନଙ୍କୁ କୃପା କଲେ ଭଗବାନ। ହେଲା। ହେ ମାଧବ ହେ ମଧୁସୂଦନ ହେ କେଶବ ହେ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ମାତା ପିତା ଗୁରୁ ନାରାୟଣ ମାତା ପିତା ଗୁରୁ ନାରାୟଣ। वृंदावन बिहारी लाल की जय। ओम त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते।